ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇ, ବ୍ରତଧାରୀ ମା ମାନଙ୍କୁ ନେଇ, ହବିଷ କରୁଥିବା ମା ମାନଙ୍କୁ ନେଇ ସିଂହଦ୍ୱାର ସମ୍ମୁଖରୁ ସେମାନଙ୍କର ଭକ୍ତିର କଥା, ଇଏ ପ୍ରଭୁଙ୍କର କଥା, କାର୍ତ୍ତିକର କଥା, ତୀର୍ଥର କଥା, ନିଜର ଅନୁଭୂତିର କଥାକୁ ସେ ରଖିଛନ୍ତି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ମହାକାର୍ତ୍ତିକରେ, ମହାପୁଣ୍ୟ ମହା ଆନନ୍ଦ ସମସ୍ତଙ୍କୁ ଦେବେ ଏବଂ ସେମାନେ ମଧ୍ୟ ପାଇବେ। କାରଣ ଏ ମହାକାର୍ତ୍ତିକରେ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ବ୍ରତକୁ ଯେଉଁମାନେ କରିଥାନ୍ତି ମହାପୁଣ୍ୟ ମହା ଆନନ୍ଦ ପାଇବା ସହିତ ସେଇ ମହାପୁଣ୍ୟ ମହା ଆନନ୍ଦକୁ ଅନ୍ୟମାନଙ୍କୁ ଦେବାର ମଧ୍ୟ ପରମ୍ପରା ରହିଥାଏ। ତେଣୁ ମାଆମାନଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ସ୍ୱାଗତ କରିବି। ଏପଟ ମାଆମାନଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ସ୍ୱାଗତ କରିବି। ଭକ୍ତବନ୍ଧୁ, ଆପଣଙ୍କୁ ମଧ୍ୟ, ଆପଣ ଚାହିଁ ରହିଛନ୍ତି ସିଂହଦ୍ୱାରର ସମ୍ମୁଖକୁ, ସେଇ ପରିବେଶ, ଭକ୍ତିମୟ ଭାବମୟ ପରିବେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଆରମ୍ଭ କରିବା ମହାକାର୍ତ୍ତିକର କଥା, ଆରମ୍ଭ କରିବା ମହା ଆନନ୍ଦର ଅନୁଭବର କଥା। ମା ମାନେ ଅଛନ୍ତି। ମା, ଆପଣଙ୍କ ନାଁ? ଏଇ ମା ପ୍ରଥମେ କହିବେ, ସବୁଠୁ ବୟୋଜ୍ୟେଷ୍ଠ ମାଟିଏ ଆସିଛନ୍ତି। ମା, ଆପଣଙ୍କ ନାଁ ଟିକେ କହିଲେ।
ହରସ।
ହାତ ତଳକୁ ମା କରିଦିଅ।
ହରସ।
ହରସ। ଇଏ ସଦାବେଳେ ତ ସୁନ୍ଦର ସରସ, ଇଏ ସଦାବେଳେ ହସୁଥିବ ନାଇଁ? ହଉ ମା, କୋଉଠୁ ଆସିଛନ୍ତି?
ଆସିଛୁ ନିରାକାରପୁର। ନିରାକାରପୁର, ନିରାକାରପୁର।
ନିରାକାରପୁର। ଆଚ୍ଛା, କ'ଣ କାର୍ତ୍ତିକ କେମିତି କରୁଛନ୍ତି ମା?
କାର୍ତ୍ତିକ ଠାକୁରଙ୍କ ଇଏରେ ଧ୍ୟାନ।
ଆପଣଙ୍କ ସାଙ୍ଗରେ ଯିଏ ଆସିଛନ୍ତି କହିଲେ ଯେ ଆପଣ କାର୍ତ୍ତିକ କଥା କହିବେ। ଆଉ ଟିକେ ଆଗକୁ ଆସନ୍ତୁ। କ'ଣ କାର୍ତ୍ତିକ କଥା ଟିକେ କହିଲେ, କେମିତି କ'ଣ ପୂଜା ତୁଳସୀ ଗଛ କରୁଛନ୍ତି?
ତୁଳସୀ ଗୀତ ବୋଲିବି?
ହଁ।
ହଁ।
ବୋଲନ୍ତୁ।
ମାଗ ତୁଳସୀ ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗ ତୁଳସୀ ଦେବୀ, ପ୍ରଭାତ ଉଠିଣ ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲି ବୈକୁଣ୍ଠ ଲଭିବା ପାଇଁ ଲୋ ମାତ ତୁଳସୀ ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ମାତ ତୁଳସୀ ଦେବୀ। ଚାରି ପାଖେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ଚାରି ପାଖେ ଚାରି ଚାମର ଢାଳନ୍ତି, ରୁଙ୍କୁଣି ଲିପେ ଚଉରା ମାତ ତୁଳସୀ ଦେବୀ।
ତୁଳସୀ ବୃକ୍ଷକୁ ମା ପୂଜା କଲେ ବୈକୁଣ୍ଠରେ ସ୍ଥାନ ମିଳିବ ବୋଲି ଆପଣ ମହାକାର୍ତ୍ତିକରେ ବୃନ୍ଦାବତୀଙ୍କର ତୁଳସୀ ବୃକ୍ଷକୁ ପୂଜା କରନ୍ତି ନାଇଁ? ତୁଳସୀ ବୃକ୍ଷ, ତୁଳସୀର ମାଳିକି ଗଳାରେ ସମସ୍ତେ ଧାରଣ କରନ୍ତି କାହିଁକି?
ଭଗବାନଙ୍କ ପାଇଁକା, ଆଉ ଭଗବାନଙ୍କୁ ରଖିବା ପାଇଁକା, ଭଗବାନଙ୍କ ପାଇଁକା ଆଉ ତାଙ୍କ ମାଳିଟି ବେକରେ ରଖିକି ତାଙ୍କୁ ଆରାଧନା କରନ୍ତି। ଆଉ
ପ୍ରକୃତରେ ଭଗବାନଙ୍କୁ ଯେତେବେଳେ ଭକ୍ତି କରିବା ବା ଭଗବାନଙ୍କର ହେଇଯିବା ପାଇଁକି କଣ୍ଠରେ ତୁଳସୀ ମାଳ ପିନ୍ଧିଥାନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ତୁଳସୀ ବୃନ୍ଦାବତୀକୁ ନିଜର କରିଛନ୍ତି।
ହଁ।
ତେଣୁ ଆପଣ ମାନେ ଯେଉଁମାନେ ତୁଳସୀ ମାଳି ଆପଣ ତ ପିନ୍ଧି ନାହାନ୍ତି।
ଆମକୁ ପରା ଆମ ପୁରୋହିତ ମନା କଲେ, କହିଲେ ତମେ ସାଧବା ନାରୀ, ଆଉ ନଗେଇବନି ତୁଳସୀ ମାଳି। ଆମେ ଥୋଇଛୁ, ନଗେଇନୁ, ଆମେ ନଗେଇନୁ, ଥୋଇଛୁ। ଆଉ
ତୁଳସୀ ମାଳି ଲଗେଇ ନାହାନ୍ତି, ଅନେକ ମା ଲଗେଇଛନ୍ତି। ହଉ, ତୁଳସୀ ମାଳି ଲଗେଇଲେ ଭକ୍ତିଭାବ ପବିତ୍ରତା ଆସିଥାଏ।
ହଁ।
ଆପଣ ଯୋଉ ପୂଜା କରୁଛନ୍ତି, ତୁଳସୀ ପତ୍ର ସେବା କରୁଛନ୍ତି?
ହଁ, ଆମେ ତୁଳସୀ ପତ୍ର ସେବା କରୁଛୁ, ଭଗବାନଙ୍କୁ ଦଉଛୁ। ହଁ, ପାଣି ଛଡ଼େଇଲା ବେଳେ ଭଗବାନଙ୍କୁ ବି ଦିଆହେଉଛି, ତାଙ୍କ ମଥାରେ ଥୁଆ ହୁଅନ୍ତି।
ତାଙ୍କ ମଥାରେ ତୁଳସୀ କାହିଁକି ରହେ ଏବଂ ପାଣି ଛଡ଼େଇଲା ବେଳେ କାହିଁକି ତୁଳସୀ ପତ୍ର ଆପଣ ବ୍ୟବହାର କରନ୍ତି?
ସେ ତୁଳସୀର ଶ୍ରଦ୍ଧା ହେଲେ ପରା। ତୁଳସୀକି ଶ୍ରଦ୍ଧା କଲେ ବୋଲି ତାଙ୍କୁ ଯେତେବେଳେ ଲକ୍ଷ୍ମୀ ପଚାରିଲେ, ତମେ ପ୍ରଭୁ ତୁଳସୀ ତ ସୁନ୍ଦର ନୁହଁ କି ବାସନା ନୁହଁ, ତାଙ୍କୁ କାହିଁକି ତମେ ଶ୍ରଦ୍ଧା କର? ନା, ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ତୁଳସୀ ମୋ ସବୁ, ତୁଳସୀ ମୁଁ ଧ୍ୟାନ କର, ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ତୁଳସୀ ମୋ ସବୁ କିଛି।
ସବୁକିଛି ସର୍ବସ୍ୱ ତୁଳସୀ ଯେତେବେଳେ ଆପଣ କହିଲେ, ସେଇଥିପାଇଁ ପ୍ରଭୁ ତୁଳସୀକି ଭଲ ପାଆନ୍ତି ବୋଲି ଆପଣମାନେ ମହାକାର୍ତ୍ତିକରେ ଯେହେତୁ ଦାମୋଦରଙ୍କ ନାରାୟଣଙ୍କର ପୂଜା, ତେଣୁ ବୃନ୍ଦାବତୀଙ୍କର ପୂଜା ନାଇଁ?
ପୂଜା, ହଁ।
ହଉ ମା, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କ। ମା ହୁଳହୁଳି ଜାଣିଛନ୍ତି ଆଉ। ହଉ ମା, ଧନ୍ୟବାଦ। ଆଉ ଜଣେ ମା ଆଗକୁ ଆସିବେ। ମା ଆସିଲେ, ଆପଣଙ୍କ ନାଁ ଟିକେ କହିଲେ।
ଜୟ ଜଗନ୍ନାଥ। ପ୍ରତିମା ପରିଡ଼ା, ବାଲେଶ୍ୱରରୁ।
ଆପଣ କ'ଣ ହବିଷ କାର୍ତ୍ତିକ ମାସରେ ଆସିଛନ୍ତି, କେବଳ ପୁରୀରେ ରହିକି କାର୍ତ୍ତିକ କରିବେ?
ହଁ, ମୁଁ ମାସକ ସାରା କରିଛି, ହେଲେ ଆଜି ମୁଁ ଆସିଛି ବାଲେଶ୍ୱର ପୁରୀ ଦେଖିବା ପାଇଁ ଜଗନ୍ନାଥକୁ।
ପୁରୀରେ କାର୍ତ୍ତିକ କରିନାହାନ୍ତି, କିନ୍ତୁ ମାସକ ଯାକ ମହାକାର୍ତ୍ତିକ ବ୍ରତକୁ ନିଜେ ଧାରଣ କରିକି ଘରେ କରୁଛନ୍ତି, କିନ୍ତୁ ପୁରୀକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ। ଯିଏ ମହାକାର୍ତ୍ତିକ ମାସରେ ଆସେ ଶ୍ରୀକ୍ଷେତ୍ରକୁ, ପ୍ରଭୁଙ୍କୁ ଦର୍ଶନ କରେ, ମହାକାର୍ତ୍ତିକର ପୁଣ୍ୟ ପାଇଯାଏ?
ହଁ, ନିଶ୍ଚୟ ପାଇଯାଏ। ସିଏ ତ ସବୁ କିଛି, ତାକୁ ଡାକିଲେ ସେ କେବେ ବି ନ ଶୁଣନ୍ତି ବୋଲି କଥା ହୁଏନି। ସିଏ ପୁରା ଦେଖୁନାହାନ୍ତି, ଆଜି ମୋର ଆସିବାର ନଥିଲା, ହଠାତ୍ ମୋ ମିଟିଂ ରହିଲା ପୁରୀରେ।
ହେଲା, ସେଇ କଥା ଆପଣ କହିବେ। ସମସ୍ତେ କୁହନ୍ତି ଆଜି ଆସିବା ନଥିଲା, ପ୍ରଭୁଙ୍କ ଡକରା ହେଲେ ସମସ୍ତେ ଆସିଯିବେ। ଆପଣ କାର୍ତ୍ତିକ ବ୍ରତକୁ ମନରେ ଯେତେବେଳେ ଧାରଣ କରିଛନ୍ତି, ଏ ଭାବନା କାହିଁକି ଆସିଲା? ଆପଣ କର୍ମରେ ରହୁଛନ୍ତି, କର୍ମ ବ୍ୟସ୍ତତା ଭିତରେ ଆପଣ କାର୍ତ୍ତିକ ବ୍ରତକୁ ନ କଲେ ମଧ୍ୟ ହବିଷ କରିଛନ୍ତି କାହିଁକି?
ସିଏ ଶାନ୍ତି ଲାଗେନି। ସିଏ ଏଇଟା ବୃନ୍ଦାବତୀ ମାଙ୍କର ଇଚ୍ଛା ଯେ ଭଗବାନ କହିଲେ ମୁଁ ବିନା ତୁଳସୀରେ ଚଳିପାରିବିନି, ମୋ ତୁଳସୀ ହେଲା ମୋର ସବୁ କିଛି। କାହିଁକି ସେ ସତୀ ଥିଲେ, ସେଇଥିପାଇଁ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଇଏ ସବୁ ସଂସାରକୁ ଆମେ ଦେଖେଇବା। ପ୍ରଭୁଙ୍କୁ ଡାକ ନା, ପ୍ରଭୁ ତୋର ହେବ ନିଶ୍ଚୟ। ଭଲ କର୍ମ ଭଲ ଇଏ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ। ଯଦି ବୁଢ଼ା ବୁଢ଼ୀର ସେବା, ସେଇଟା ହିଁ ତ ଆମ କର୍ମ। ଯଦି ମୋ ବାପା ମା ମୋ ପୃଥିବୀ ଭଲ ରୁହେ, ମୁଁ ଭଲ ରହିବି। କାଳିଆ ଚାହାନ୍ତି ମୋତେ ସମସ୍ତେ ଡାକନ୍ତୁ, ମୁଁ ସମସ୍ତ ପାଖକୁ ଯିବି। ସିଏ ଡାକିଲେ ଆସନ୍ତିନି, ସିଏ ଭାବ ବିହଳ ହେଇଯାଆନ୍ତି। ତାକୁ କାନ୍ଦି କାନ୍ଦି ଡାକ ନା, ପୁଅ ହେଇଯାଏ ନା, ମା ହେଇଯା ନା। ସେଇଥିପାଇଁ ତ ବୃନ୍ଦାବତୀ ସେବା, ରାଧା ଦାମୋଦର ବେଶ। କାର୍ତ୍ତିକ ମାସ ଆସିଲେ ତାର କୋଉ 12 ମାସ 13 ଉଷା ଚାଲିଥାଏ ମୋ କାଳିଆ, ସେ ପୁଅ ପରି ଭଲ ପାଏ।
ରାଧା ଦାମୋଦର ଉପାସନାର କାର୍ତ୍ତିକ ମାସର ଏ କାହିଁକି ରାଧା ଦାମୋଦରଙ୍କୁ ଉପାସନା କରାଯାଏ?
ସେ ରାଧା ଦାମୋଦର ବେଶକୁ କାହିଁକି କରାଯାଏ? ସେ ସେତେବେଳେ କାର୍ତ୍ତିକ ମାସଟି ଏତେ ମହା ତୀର୍ଥ ଇଏ ହେଇଯାଏ ଯେ ସେଇଠି ରାଧା ଦାମୋଦର ବେଶରେ ସେ ପୂଜା ହେବେ କହିଲେ। ସେଇ ଯୋଗୁଁ ତ ଜୟ ରାଧେ ଗୋ ରାଧା ଗୋବିନ୍ଦ ଜୟ ରାଧେ। ତାର ସ୍ୱର ଗୀତ ତାର ଏମିତି ଇଏ ହେଇଯାଏ ଯେ ପାଗଳ କରିଦେଉଛି ଭକ୍ତମାନଙ୍କୁ। ଆଉ ତ ଏଇ ଚ୍ୟାନେଲ୍ ଦେଖିଲେ ଆମେ 4ଟା ରାତିରୁ ପାଗଳ ହେଇଯାଉ ମା ମାନଙ୍କର ସବୁ କାର୍ତ୍ତିକ କଥା ଶୁଣିକି।
ତେବେ ଆପଣ ଯେତେବେଳେ ଆସିଛନ୍ତି ଟିକେ ଦ୍ୱିପଦ କହିବେ। ଦ୍ୱିପଦ ଆରମ୍ଭ କରିନାହାନ୍ତି, ଦ୍ୱିପଦ କହିନାହାନ୍ତି, ଆପଣଙ୍କ ଭାବରେ ଆପଣ ରହିଛନ୍ତି। ତେଣୁ ଭାବ ଭିତରେ ସେ ଭାବର କଥା ଦ୍ୱିପଦ ଯେଉଁ ଆମେ ଭକ୍ତମାନଙ୍କୁ ଆପଣ ଏତେ ଶ୍ରଦ୍ଧାରେ ଆସିଛନ୍ତି କହିବା ପାଇଁ ନାଇଁ। ତେଣୁ ଆମେ ଏଇଠି ଦେଖିବା ଯେଉଁ ବୃନ୍ଦାବତୀ କଥା କହୁଥିଲେ, ଏଭଳି ଏକ ସତୀତ୍ୱ ନାରୀ ବୃନ୍ଦାବତୀ ଥିଲେ। ସେ ସତୀ ପଣିଆ ବା ତାଙ୍କର ସତୀତ୍ୱ ପାଇଁକି ହିଁ ସେ ତାଙ୍କର ସ୍ୱାମୀକି ଫେରି ପାଇଥିଲେ ନା ସ୍ୱାମୀକି ରଖିପାରିନଥିଲେ?
ନା, ସ୍ୱାମୀକି ପାଇପାରିଥିଲେ, ମାନେ ଜଳନ୍ଧରଙ୍କୁ ତ ମାରିପାରିଲେନି ନା। କେଉଁ ରୂପ ଦେଖିବେ, ସେଇଠି ଭଗବାନ ଆସିଲେ ଯେ ଗୋଟେ ନାରୀ ରୂପରେ ତାର ସତୀତ୍ୱକୁ ସେ ନଷ୍ଟ କଲେ। କଲେ ବି ସେ ଏତେ ସତୀ ଥିଲେ ଯେ ସେ ପୁଣି ବୃନ୍ଦାବତୀ ସେଇଠି ଅଭିଶାପ ଦେଲେ ଭଗବାନଙ୍କୁ।
କାର୍ତ୍ତିକରେ ବୃନ୍ଦାବତୀ ତୁଳସୀ ବୃକ୍ଷକୁ ପୂଜା କରନ୍ତି ନା ବର୍ଷ ସାରା ପୂଜା କରନ୍ତି ଆମେ ଦେଖିଛୁ, ଏବଂ ପ୍ରତ୍ୟେକ ଘରେ ତୁଳସୀ ବୃକ୍ଷଟିଏ ଛାତରେ ହଉ, ଅଗଣାରେ ହଉ, ଦ୍ୱାରେ ହଉ ରହିଥାଏ, କାହିଁକି?
ବର୍ଷ ସାରା ହିନ୍ଦୁ ନାରୀର ଧର୍ମ ତ ବୃନ୍ଦାବତୀ ପରି, ମୁଁ ଭଗବାନଙ୍କ ମୁଣ୍ଡ ଉପରେ ରହିବି। ମୁଁ ସେମିତି ନାରୀ ହେବି, ସଧବା ନାରୀଟିଏ ଯେ ମୁଁ ମୋ କଣ୍ଠରେ ଥିବ ମୋ ତୁଳସୀ, ତାହାରି ତୁଳସୀ ନେଇ ମୁଁ ବୈକୁଣ୍ଠ ପ୍ରାପ୍ତି ହେବି। ଭଲ କର୍ମ ଭଲ ନାରୀଟିଏ ହେଲେ ସିନା ମୁଁ ଶାଶୁ ଶ୍ୱଶୁର ସେବା, ମୁଁ ସବୁ ଗାଁର ସେବା, ସମସ୍ତଙ୍କୁ ସେବା କଲେ ସିନା ମୁଁ ବୃନ୍ଦାବତୀ ହେବି। ଭଗବାନ କୁହନ୍ତି ମୁଁ ଖାଲି ନାମ କରୁଥିବି, ଆଡ଼ୁ ଅନ୍ୟର ଅନ୍ୟାୟ କରୁଥିବି, ତାକୁ ଭଲ ପାଆନ୍ତିନି ଭଗବାନ କେବେ ବି।
ପ୍ରକୃତରେ ବୃନ୍ଦାବତୀ ଉପାସନା କଲେ ସୌଭାଗ୍ୟବତୀ ହୁଏ ନାଇଁ?
ନିଶ୍ଚୟ ସୌଭାଗ୍ୟବତୀ।
ଜୀବନର ଗୋଟିଏ ଘଟଣା ଟିକେ କହିଲେ, ଅନୁଭୂତି ଟିକେ।
କହି ଭଗବାନ ବିପଦ ଦିଅନ୍ତି, ହେଲେ ବିପଦ ନେଇଯାଆନ୍ତି। ମୁଁ ଗ୍ୟାସରେ ଭାତଟେ ବସିଛି, ସେଇଠି ବ୍ଲାଷ୍ଟ କରିଉଛି, ଝିଅଟେ ମୋ ସାନ ଝିଅ, ମୁଁ ଅଛି, ହେଲେ ଟିକେ ବି ମୋ ଦେହରେ ଫୁଟକା ଟିକେ ଦେଲେନି। ମୁଁ ସେଇଠି କାନ୍ଦୁଛି, ଜଗନ୍ନାଥରେ ତୁ ଏତେ ଭଲ ପାଉନା କେବେ ବି, ଯେତେ ଭକ୍ତ ତତେ ଭଲ ପାଏ ତୁ ତାକୁ ଆଲୁଅରେ ନୁହେଁ ତାକୁ ପୋଛି ଦଉ।
ବିପଦ ଟାଣି ଆସିଲେ ବି ବ୍ଲାଷ୍ଟ ହେଉଛି, ଗ୍ୟାସ୍ ମୋର ଭାଙ୍ଗି ଯାଇଛି, ସବୁ ଜଳୁଛି, ମୋର ବୁଦ୍ଧି ସେ ଦେଉଛନ୍ତି, ତୁ ବନ୍ଦ କରନା। ମୁଁ ବନ୍ଦ କରୁଛି, ମୋ ସାନ ଝିଅ ଦୌଡ଼ି ଯାଉଛି। ସେଇଠି ମୁଁ ହାତ ଟେକିଲି, ଜୟ ଜଗନ୍ନାଥ। ପ୍ରଭୁ ଅଛନ୍ତି ଦୁନିଆରେ। ଯଦି ଭକ୍ତ ଆଉ ଭଗବାନ ଭଲ ପାଇବେ ନା, ମୋ ଜଗନ୍ନାଥ ମୋ ବଡ଼ ଦାଣ୍ଡ, ମୋ ବଡ଼ ନେତ। ସେଇଥିପାଇଁ ତ ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ମୁଁ ସମସ୍ତଙ୍କୁ ଏଇ ଶିକ୍ଷା ଦେବି, ପୁଅ ଝିଅ ସମସ୍ତେ ସନ୍ଧ୍ୟାବେଳେ ସନ୍ଧ୍ୟା ଆରତୀ କରନ୍ତୁ ନା। ତା ଆରତୀରେ ଏତେ ଭାବ ବିହଳ ଯେ ଆମେ ଆଉ ସଂସାର ଛାଡ଼ି ଦେଉଛୁ। ସଂସାରରେ ରହିବି, ସଂସାରରେ କରିବି। ସେ କହିଛି, ତୋ ଆଖି ଲୁହରେ ମୋତେ ରଖ, ମୁଁ କୋଉଠୁ ପାଣି ଆଣିବି? ମୋ ଆଖି ଲୁହରେ ତା ଗୁଡ଼କୁ ଧୁଏ। କାର୍ତ୍ତିକ ମାସ ଆସିଲେ ହୁଳହୁଳି, ମୋ ବ୍ରତ, ମୋ ଝୁଟି, ମୋ ସବୁ ଚିତା ସେଇ ମୋ କାଳିଆ ପାଇଁ। ଜୟ ଜଗନ୍ନାଥ। ସବୁ ମା ମାନଙ୍କୁ ଭଲରେ ରଖନ୍ତୁ ସେଇ।
ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। କାର୍ତ୍ତିକର କଥା, ଭକ୍ତିର କଥା, ବିଶ୍ୱାସର କଥା, ଅନୁଭୂତିର କଥା, ସେଇଥିପାଇଁ ମା ମାନେ ଆସିଥାନ୍ତି। ଆପଣଙ୍କୁ ଧନ୍ୟବାଦ। ଏ ମା ଟିକେ ଆଗକୁ ଆସିଲେ ମା ଆସିବେ। ଆପଣଙ୍କ ନାଁ କ'ଣ?
ବନବାସୀ ସାହୁ।
ଆଚ୍ଛା, ଆପଣ କହିବେ? କୋଉଠୁ ଆସିଛନ୍ତି ମା?
ବୌଦ୍ଧ। ବୌଦ୍ଧ।
ବୌଦ୍ଧରୁ ଆସିଛନ୍ତି। କାର୍ତ୍ତିକ ପାଇଁ କେବଳ ନା ଅନ୍ୟ ବେଳେ କାଳିଆ ଆଣନ୍ତି?
ନାଇଁ, ଅନ୍ୟ ବେଳେ କାଳିଆ ଆଣନ୍ତି। ଅନ୍ୟ ବେଳେ କାଳିଆ ଆଣନ୍ତି।
ଅନ୍ୟ ବେଳେ କାଳିଆ ଆଣନ୍ତି କହି କାନ୍ଦିଲେ କାହିଁକି? କାଳିଆ ତ ଆଣୁଛି, କାନ୍ଦିଲେ କାହିଁକି?
କାଳିଆର ପ୍ରେମରେ ଆଉ ଅସମ୍ଭାଳ କଥା।
ଆଚ୍ଛା ହଉ, ଏ ଭାବରେ କାଳିଆ ଭାବରେ ଯିଏ ପଡ଼େ ଆଖିରେ ଲୁହ ଆସେ, ପୁଣି ଓଠରେ ହସ ଆସେ। ଆପଣଙ୍କର କ'ଣ ଦୁଃଖ ଦେଇଥିଲା ଆଖିରେ କାଳିଆ, ପୁଣି ଲୁହ ପୋଛିଛି କହିଲେ?
ମୋର 2016 ମସିହାରେ ହାତ ଭାଙ୍ଗି ଯାଇଥିଲା, ବାଇକ୍ରେ ପଡ଼ିକି ହାତ ଭାଙ୍ଗି ଯାଇଥିଲା। ଯେତେ ଆଡ଼େ ବୁଲି ବୁଲି କେଉଁଠି ହେଲେ ଭଲ ହେଇପାରିଲାନି। ତେଣୁକରି ମୋତେ ଜଣେ କହିଲା ତୁମେ ଭୁବନେଶ୍ୱର ଯାଅ, ଆଉ ଜଣେ କହିଲା ବଲାଙ୍ଗୀର ଯାଅ। ଯେତେ ଯାହା କଲେ କେଉଁଠି ହେଲେ ଭଲ ହେଲାନି। ତେଣୁକରି ଭୁବନେଶ୍ୱର ଆସିଲି। ପୁଅ ଆଣିକି ଛାଡ଼ିଦେଲା, ଭୁବନେଶ୍ୱର ରହିଲି। ସେ ଡକ୍ଟର କହିଲେ ତମେ 4 ଦିନ ରହିବ ଏଇଠି, ତାପରେ ଯାଇକି ତୁମକୁ ସେକ ଦେଲେ ଭଲ ହେବ। ସେଠୁ ମୁଁ ରହିଲି, ତାପରେ ପୁଅ ଛାଡ଼ି ଦେଇକି ପଳେଇଲା। ଛାଡ଼ି ଦେଇକି ପଳେଇଲା ତ ମୁଁ କହିଲି 4 ଦିନ ରହିବା ପାଇଁ ଯଦି କହିଲେଣି ମୁଁ ଏଠି ରହିବି କେଉଁଠି? ସେଠୁ ରହିଲି, ସନ୍ଧ୍ୟା ସମୟ ଯାକେ ରହିଲି। ସେଠୁ ମୁଁ ଜଗନ୍ନାଥଙ୍କୁ ଚିନ୍ତା କଲି, ପ୍ରଭୁ ଏଠି ମୋର ଭୁବନେଶ୍ୱର ସହରରେ ଚିହ୍ନା ନାହିଁ, ପରିଚୟ ନାହିଁ, କେହି ନାହିଁ, ରହିବି କେଉଁଠି? ମୋତେ ଜାଗା ଦିଅ ପ୍ରଭୁ। ସେଠୁ ସେ ମୁଁ ମନରେ ଚିନ୍ତା କଲି, ପ୍ରଭୁ ରହିବାକୁ ଏଠି ଜାଗା ନାହିଁ, ଯିବି ମୁଁ ପୁରୀ ଯିବି, ରାତି ବସ୍ରେ ଯିବି, ସକାଳୁ ସ୍ନାନ କରି ଦର୍ଶନ କରିକି ପୁଣି ଆସିକି ପୁଣି ଡକ୍ଟରଙ୍କୁ ଦେଖେଇବି। ଏହା ଭାବନା କଲା ଭିତରେ ମୁଁ ବସ୍କୁ ଆସିବା ପାଇଁ ଅଟୋ ଏମିତି ଲାଇନ୍ ପ୍ଲାସ୍ କରିବି, ଅଟୋ କ୍ରସ୍ କଲେ ଆସିବି ବରମୁଣ୍ଡା, ବରମୁଣ୍ଡାରୁ ପୁରୀ ଆସିବି, ପୁରୀରୁ ପୁଣି ଯାଇକି ଡକ୍ଟରଙ୍କୁ ଦେଖେଇବି। 4 ଦିନ ରହିବି ମାନେ ମୁଁ ଆଉ ଘରକୁ ଯାଇକି ଆସି ହେବନି। ତେଣୁ ରହିଛି ମୁଁ ଏମିତି ଯାଇକି କଡ଼େ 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 ଲାଇନ୍ ପାସ୍ କରିବି ବୋଇଲା ବେଳକୁ ସେଠୁ ଗୋଟେ ଜେରକ୍ସ ଦୋକାନ ପିଲାଟେ କହିଲା, ମା ତମେ କୁଆଡ଼େ ଯିବ? ତମେ ଏପଟ ସେପଟ ହେଉଛ ସେତେବେଳେ କୁଆଡ଼େ ଯିବ? ମୋ ହାତ ଭଙ୍ଗା ଦେଖିଲା। ସେଠୁ ମୁଁ କହିଲି ବାପା ମୁଁ ଏଇ ପୁରୀ ଟିକେ ଯିବି, ଦର୍ଶନ କରିକି ଆସିବି, ଏଠି ରହିବାକୁ ଜାଗା ନାହିଁ, ଆଉ କରିବି କ'ଣ? ସେ ସେଠୁ କହିଲା ତମେ ଆଉ ବ୍ୟସ୍ତ ହୁଅ ନା, ସେଇ ଯେଉଁ ସମ୍ ହସ୍ପିଟାଲର ଅଭିରାମ ପରମହଂସଙ୍କର ଚାଲିଛି ନାମ ସଂକୀର୍ତ୍ତନ, ସେଠିକି ଯାଅ, ସେଠି ତମେ ରହିବ 4 ଦିନ, ଏଠି ତମେ ଯେଉଁ ଦେଖେଇକି ଯିବ। ସେ କାଳିଆର ଆଦେଶ ହେଲା। ସେଠିକି ଏଠୁ ଗଲି, ଯାଇକି ଅଭିରାମ ପରମହଂସ ରହିଲି, 4 ଦିନ ରହିଲି, 4 ଦିନ ଦେଖିଲି। ସେ ଉପର ମହଲାରେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଟିକେ ଦର୍ଶନ କଲି। କହିଲି ଏଇ ଭାବରେ କଥା, ଏ ଠାକୁର ଏଇଠି ଅଛନ୍ତି, ମୁଁ ପୁରୀ ଯିବି ପୁରୀ ଯିବି ହେଉଛି। ଏ ଅନୁଭୂତି ଏଇଆ ହେଉଛି।
ନିରାଶ୍ରୟଙ୍କୁ ମହାପ୍ରଭୁ ଆଶ୍ରୟ ଦିଅନ୍ତି, ଆପଣ ସେଇ ଅନୁଭବଟି କହିଲେ ମା। ସେଇଥିପାଇଁ କାଳିଆର ଆପଣ ସବୁବେଳେ ଅନ୍ତର ଭିତରେ କାଳିଆକୁ ଚିନ୍ତା କରନ୍ତି।
ଚିନ୍ତା, ହଁ, ପ୍ରଭୁଙ୍କୁ ସବୁବେଳେ ଚିନ୍ତା କରେ।
କାର୍ତ୍ତିକ କେତେ ବର୍ଷ କଲେଣି?
କାର୍ତ୍ତିକ ପ୍ରାୟତଃ ମୁଁ ଛୋଟ ଟାଇମ୍ରୁ କରିଥିଲି, ମଝିରେ ଟିକେ ଚାକିରି କରିଥିଲି, ଅଙ୍ଗନବାଡ଼ି ଚାକିରି ଟିକେ କରିଥିଲି, ସେଇଟା ସମୟ ହେଲାନି ଛାଡ଼ିଥିଲି। ତାପରେ ରିଟାୟାର୍ଡ଼ ହେଲା ପରେ ପୁଣି ଚାଲିଛି। ଆଉ
ପ୍ରଭୁଙ୍କୁ ମନ ଭିତରେ ରଖିଛନ୍ତି?
ରଖିଛି। ଗାଁରେ ରାମଚନ୍ଦ୍ର ଠାକୁର ଅଛନ୍ତି, ଜଗନ୍ନାଥ ଠାକୁର ଅଛନ୍ତି। ଏ ପୁରାଣ ମୁଁ ଗୋଟେ 10 8 ଜଣଙ୍କୁ ଇଏ କରିକି ସନ୍ଧ୍ୟା ସମୟରେ 6ଟା ହେଲେ ନାମ ସଂକୀର୍ତ୍ତନ, ପୁରାଣ, ଭାଗବତ, କାର୍ତ୍ତିକ ମହାତ୍ମା।
ପ୍ରଭୁଙ୍କର ସେବାରେ ଅଛନ୍ତି, ପ୍ରଭୁଙ୍କ ନାମ ସେବା ସବୁ କରୁଛନ୍ତି। ପ୍ରଭୁ ଆପଣଙ୍କୁ କରୁଣା କୃପା କରିଛନ୍ତି, ଭକ୍ତି ଅଛି ବୋଲି ଆଖିରେ ଲୁହ ଅଛି, ଶରୀରରେ ଶକ୍ତି ଅଛି। ହଉ ମା, ଧନ୍ୟବାଦ ଦେବି। ଅନେକ ମା ଏପଟେ କହୁଛନ୍ତି ଆମେ କହିବୁ, ଆମେ କହିବୁ, ସମସ୍ତେ କହିବା। କିଏ କହିଲେ? କିଏ କହିବେ? କହିପାରିବେ କିଏ? ହଁ, ଆପଣ କହିବେ। ଆଚ୍ଛା ମା ଆସିଲେ, ଆପଣ ମା ଟିକେ କହିବେ, ଟିକେ କହିବେ। ଆପଣ ଆସିଲେ। ରାଧେ ରାଧେ।
ରାଧେ ରାଧେ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ।
ନା ଟିକେ କୁହନ୍ତୁ।
ରୀନା ମିଶ୍ର, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆପଣ ଆସିଲେଣି। ଆପଣଙ୍କୁ ପଚାରିବାର ନାହିଁ, ହାତରେ ଜପମାଳା, କଣ୍ଠରେ ତୁଳସୀ ମାଳା, କଣ୍ଠରେ ତୁଣ୍ଡରେ ପ୍ରଭୁଙ୍କ ନାମ ନାଇଁ, ମଥରେ ଚିତା, ଏ କାହିଁକି ଏସବୁ ପରିବର୍ତ୍ତନ?
ଆଉ ମୁଁ ଇସ୍କନରେ ଅଛି।
ଆଚ୍ଛା, ହଉ। ପ୍ରଭୁଙ୍କୁ ପାଇବା ପାଇଁ ମାଧ୍ୟମ ଖୋଜି କିଏ ଯେ ପ୍ରଭୁଙ୍କୁ ଭଲ ପାଏ। କ'ଣ କହିବେ କାର୍ତ୍ତିକ କଥା ଟିକେ କହିଲେ?
କାର୍ତ୍ତିକ ତ ମୁଁ କରିନି, ମୁଁ ଇସ୍କନ ବାଲା। ମୁଁ ମାସେ ହେଲା ଅଛି ଆସିକିରି। ଆଉ ମୁଁ ତ ଥରେ ମାନେ ରଥଯାତ୍ରାରେ ଆସିଥିଲି, ସେଇଟା ମୋର ମିରାକାଲ କହିବି, ରଥଯାତ୍ରା ମିରାକାଲ କହିବି।
ଆଗକୁ ଅନାନ୍ତୁ,
ମୁଁ ଆସିଥିଲି, ଆମର ମାନେ ଜିଜୁ ମାନେ ଫ୍ଲାଟ୍ କିଣିଛନ୍ତି, ମୁଁ ଆସି ରହିଲି। ମୋର ଗୋଟେ ସତ୍ସଙ୍ଗୀ ବାଲା ଆସିଥିଲେ ମୋ ସାଥିରେ, ଆସିକି କହିଲେ କି ମିଶିକି ରହିବା। ଦେବସ୍ନାନ ପୂର୍ଣ୍ଣିମାରୁ ଆମେ ଆସି ରହିଲୁ, ତ ମୋ ସାଥିରେ 15 ଦିନ ରହିଲେ। ତାପରେ ସେ କ'ଣ ହେଲା, କହିଲେ କି ନାଇଁ ମୁଁ ଆଉ ରହିବିନି, ପଳେଇବି। ହେଲେ ରୁମ୍ରେ ଏକା ରହିଲି। ତ ମୁଁ କହିଲି ଆଉ ନାନୀ ମୋତେ ଛାଡ଼ିକି ପଳଉଛ, ମୋତେ ଏକା ଏକା ଲାଗୁଛି।
ଆଗକୁ ଅନାନ୍ତୁ।
ହେଲା, ସେ କହିଲେ କି ନାଇଁ ମୁଁ ଯାହାହେଲେ ପଳେଇ, ମୋ ଦେହ ଭଲ ନାହିଁ। ହଉ ଠିକ୍ ଅଛି, ତୁମେ ଯାଅ। ତାପରେ ଫେର ମୁଁ କ'ଣ କଲି, ସେ ସକାଳ 8ଟାରେ ପଳେଇ, ଇଭିନିଂରେ ମୁଁ ଆସିଲି ସନ୍ଧ୍ୟା ବେଳକୁ। ଏଇଠି ଆସିଲା ବେଳକୁ ମୋ ମନ ଭାରି ଦୁଃଖ ହେଉଥାଏ। ମୁଁ କହିଲି ପ୍ରଭୁ, ମୁଁ ଏକୁଟିଆ, ମୋତେ ଛାଡ଼ିକି ସେ ପଳେଇଲେ, ଆଉ କାଲି ଗୁଣୁପୁର ପାସେଞ୍ଜର ମୁଁ ପଳେଇବି, ଆଉ ଏକା କାହିଁ ରହିବି ଏଇଠି? ମାନେ ସିଂହଦ୍ୱାରରେ ଦେଖିକି ମୁଁ ଆଳତି ଦେଖିକି ମୁଣ୍ଡିଆ ମାରିକି ଦକ୍ଷିଣ ଦ୍ୱାରରେ ଗୋଟେ ସିଟ୍ରେ ବସୁଥିଲି। ତ ଏଠିକି ଗୋଟେ କଳା ହେଇକିରି ଗୋଟେ ମୋଟା ହେଇକିରି ଛୁଆଟେ ଆସିଲେ। କହିଲେ, ତାଙ୍କୁ ଦେଖିବାରୁ ମୋର ଖାଲି କୋହ ଆସିଲା। ମୁଁ କହିଲି, ମୋତେ କହିଲେ କେଉଁଠୁ ଆସିଛ? ମୁଁ କହିଲି ନାଇଁ ମୁଁ ବ୍ରହ୍ମପୁର ଆସିଛି। ତାକୁ ଦେଖି ସତ କଥା ମୋ ପାଟିରୁ ବାହାରିଲା ଯେ ମୁଁ କହିଲି ନାଇଁ ମୁଁ ଏମିତି ଆସିଥିଲି ସାଙ୍ଗ ହେଇକିରି, ଆଉ ମୋର ସେ ନାନୀଟା ଜଣେ ଛାଡ଼ିକିରି ପଳେଇଲେ, ଆଉ ମୁଁ କାଲିକି ପଳେଇବି କହିଲୁ। ସେ ଛୁଆ ମୋତେ କହୁଛନ୍ତି କି ନାଇଁ ନାଇଁ ତୁମେ ଯାଅନି, ତ ରଥଯାତ୍ରା ଅଛି, ତୁମେ ଯାଅନି, ରୁହ ରୁହ, ଏଇ ରୁହ କହିଲୁ। ମୁଁ କହିଲି କ'ଣ ଆଙ୍କି ଏମିତି କହୁଛନ୍ତି? ତାପରେ ମୁଁ କହିଲି ଆପଣ କେଉଁଠି ରହୁଛନ୍ତି? ମୋତେ ମନ୍ଦିରକୁ ହାତ ଦେଖେଇଲେ ଯେ ମୁଁ ଏଇଠି ସେବା କରୁଛି। ମୁଁ କହିଲି ଠିକ୍ ଅଛି। ଏତିକି କହିକିରି ମାନେ ମୁଁ ବହୁତ ଖୁସି ହେଇଗଲି। ସେ ଯେମିତି କହିଲେ ରୁହ ରୁହ, ସେଇଠୁ ମୋ ମନଟା କୋହଟା କୁଆଡ଼େ ପଳେଇଲା, ପରିବର୍ତ୍ତନ ହେଇକିରି ମୁଁ ପୁରା ରହିଗଲି, ଆଉ ଗଲିନି ରଥଯାତ୍ରା ସରିଲା ପରେ।
ପ୍ରଭୁଙ୍କ ପାଇଁ ପରିବର୍ତ୍ତନ ଆପଣଙ୍କର ହେଲା ମାନସିକ ସ୍ତରରେ, ଦର୍ଶନ ମଧ୍ୟ ପାଇଲେ। ଆପଣଙ୍କର ଇଷ୍ଟ, ଆପଣଙ୍କର ଶ୍ରେଷ୍ଠ, ଆପଣଙ୍କର ସର୍ବସ୍ୱ ହେଉଛନ୍ତି ଭଗବାନ କୃଷ୍ଣ। ଏ କାର୍ତ୍ତିକ ମାସରେ କାହିଁକି ଭଗବାନ କୃଷ୍ଣଙ୍କୁ ଉପାସନା କରନ୍ତି?
କୃଷ୍ଣଙ୍କୁ ରାଇ ଦାମୋଦର ଆମେ ପୂଜା କରୁଛୁ। ଆମେ ଇସ୍କନରେ ଦୀପଦାନ କରୁଛନ୍ତି। ଆମ ପ୍ରଭୁଜୀ କହିଲେ କି ତୁମେ ଯାଅ ଦୀପଦାନ କର, ଆଉ ଜଗନ୍ନାଥଙ୍କୁ ତୁମେ କୃଷ୍ଣ ରୂପରେ ପାଅ। ଏଠିକି ସେଇ ସକାଶେ ଯେତେବେଳେ ପଠେଇଲେ ମୁଁ ଏଇଠି ପଳେଇ ଆସିଲି।
ଆପଣ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ରୂପରେ ପାଇଛନ୍ତି, କେବେ ପାଇଛନ୍ତି ଏମିତି ଦର୍ଶନରେ?
ହଁ, ମୁଁ ଦର୍ଶନ ପାଇଛି, ଦର୍ଶନ ପାଇଛି।
କୋଉଦିନ?
ହଁ, ଘରେ ଦିନେ ଶୋଇଥିଲି, ମୁଁ କହିଲି ପ୍ରଭୁ ମୋତେ କୃଷ୍ଣ ରୂପରେ ଆପଣ ଦେଖା ଦିଅନ୍ତୁ। ଆମ ଘରେ ଫଟୋ ଲାଗିଛି ମୋର ରୁମ୍ରେ, ସେଇ ଜଗନ୍ନାଥ ଫଟୋରେ ମୋତେ ପୁରା ଶୋଇଲା ଭଳିଆ, ହାତ ହଲେଇଲା ଭଳିଆ, ସେଇ ରୂପ କୃଷ୍ଣ ରୂପରେ ଦେଖାଗଲେ।
କୃଷ୍ଣ ରୂପ ସ୍ୱରୂପକୁ ଦେଖିକି ଆପଣ ବିହ୍ୱଳିତ, ଭାବ ବିହ୍ୱଳିତ ହୁଅନ୍ତି। କୃଷ୍ଣ ନାମର କ'ଣ ଶକ୍ତି ଅଛି?
କୃଷ୍ଣ ନାମରେ ବହୁତ ସତ୍ୟ ଅଛି ପ୍ରଭୁ, ବହୁତ ସତ୍ୟ ଅଛି। ମାନେ ଏତେ ଅନୁଭବ, ଏତେ ମିରାକାଲ ମୋର, ମାନେ ପ୍ରତି ମୁହୂର୍ତ୍ତେ ମୋର। ମୁଁ ମ୍ୟାରେଜ କରିଥିଲି, ମୋ ହଜବେଣ୍ଡ ଚାଲିଗଲେ। ମୋ ହଜବେଣ୍ଡ ଚାଲିଗଲେ ଯେତେବେଳେ ମୁଁ କୃଷ୍ଣଙ୍କ ଶରଣ ହେଲି, ସବୁ କିଛି ତାଙ୍କ ଉପରେ ସମର୍ପଣ କରିଦେଲି। ମୋତେ ଆଉ କିଛି ଲାଗିଲାନି ଯେ ମୋ ପାଖରେ ପ୍ରଭୁ ମୋର ଅଛନ୍ତି। ଆଉ ମୋତେ ଫିଲ୍ ହେଲାନି ଯେ ମୋର ହଜବେଣ୍ଡ ଚାଲି ଯାଇଛନ୍ତି ବୋଲିକିରି। ମୋତେ ଆଜି ମୋର କୃଷ୍ଣଙ୍କ ପାଇଁ ସବୁ କିଛି ପାଇଯାଇଛି।
ଯେତେ ବଡ଼ ଦୁଃଖ ଆସିଲେ ବି ଯଦି ଚିନ୍ତା କରିବା ଭଗବାନ କୃଷ୍ଣଙ୍କୁ, ଈଶ୍ୱରଙ୍କୁ, ତାହେଲେ ଦୁଃଖ ସିଏ ନେବେ।
ଦୁଃଖ ସିଏ ନେଇଗଲେ, ମୋର ଦୁଃଖ ପୁରା ସିଏ ନେଇଗଲେ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ହରିନାମ କୃଷ୍ଣଙ୍କର ନାମ ଚାଲୁ ଆପଣଙ୍କୁ। ମା ଆଉ ଜଣେ କହିବେ। ହଁ ଦେଖି ମା, ଆପଣଙ୍କ ନାଁ କହିଲେ? ଏଇପଟେ ଯାଆନ୍ତୁ।
ରେଖୀ ପ୍ରଧାନ।
ହାତ
ରେଖୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆଇଛୁ ଆମେ ତରାତାରିଣୀଠୁ।
କ'ଣ କାର୍ତ୍ତିକ କେମିତି କରୁଛନ୍ତି?
ଭଗବାନ ଉପରେ ଆମେ ତ ମୂର୍ଖ, ଭଗବାନ ଉପରେ ଭରସା ରଖିକିରି ପାଞ୍ଚ ନଗତିରେ କରୁଛୁ ତାଙ୍କେ।
ବୃନ୍ଦାବତୀଙ୍କ ପାଖରେ ଆପଣ କ'ଣ କରନ୍ତି?
ଝୋଟି ଦେଇ ଦୀପଦାନ କରି।
ସାମ୍ନାକୁ ଅନାନ୍ତୁ।
ହଁ, ଝୋଟି ଦେଇ ଦୀପଦାନ କରି ଭଗବାନଙ୍କୁ ଯାହା ପୂଜା ଅର୍ଘା କର।
ଦୀପଦାନ ମା କାହିଁ କରନ୍ତି?
ଦୀପଦାନ କରତି ସେ ଭଗବାନ କେବେ ଟିକେ ଶାନ୍ତି ଦେବେ ବୋଲି।
ଅଶାନ୍ତି ଭିତରେ ଆପଣ ଥିଲେ?
ଅଛି ଗୋଟେ ଥର।
କାହିଁକି ଅଶାନ୍ତି ଭିତରେ ଥିଲେ?
ଥରେ ଏମିତି ଆଇଥିଲୁ, ନୂଆ କଳବଳ ହେଇଥିଲା, ସେଠୁ ଆସିଲୁ ଗୁରୁ, ନୂଆ କଳବଳ ହେଇଛି ସେତେବେଳକୁ।
ଜୋରେ କୁହନ୍ତୁ।
ହେଲେ ଆସିଲୁ ଯେତେବେଳେ ତାଙ୍କେ 4 ଦିନ ପଳେଇଲେ, ମୁଁ ଛେରା ପଞ୍ଚମୀ ଦେଖିବି ବୋଲି ରହିଲି। ସେଦିନ ବାହୁଡ଼ା ହାଟେ ଭୋଜନ ଦେଲେ।
ପ୍ରଭୁଙ୍କ ଦୟା ହେଲା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି କହିବେ ମା? ରହିତା ମା, ସେମିତି କାହିଁ ହଉଛନ୍ତି ମା ମାନେ? ଇଏ କ'ଣ ଆପଣଙ୍କର ଧୀର ସ୍ଥିର। ଆପଣ ପଛୁଆ ଗଲେ ମା, ପଛୁଆ ଗଲେ ଟିକେ ମା, ଆପଣମାନେ ଦୟାକରି ପଛୁଆ ଯାଆନ୍ତୁ ମା, ପଛୁଆ ଯାଆନ୍ତୁ।
ମା ପଛୁଆ ଯାଆନ୍ତୁ, ଆଗକୁ ଆସନ୍ତୁ। ମା ଆଗକୁ ଆସିଲେ, ମା ଆସିବେ। ଆପଣ କ'ଣ ଆପଣ କହିଥିଲେ ଥରେ? ଏ ବଢ଼ିଆ ମା। ମା ଏପଟକୁ ଆସିଲେ, ମୋ ପାଖରେ ଠିଆ ହୁଅନ୍ତୁ, ମୋ ପାଖରେ ଏପଟେ ଠିଆ ହୁଅନ୍ତୁ। ହଁ, ଯାହା ହଉ, କେତେ ଖୁସି, କେତେ ଶାନ୍ତ। ହଁ ମା, ଏଇଠି ଆପଣ ଆଉ ଟିକେ ପଛୁଆ ଯାଆନ୍ତୁ। ଆପଣଙ୍କୁ ଆଗ ସଜାଡ଼ିଲା ବେଳକୁ ଆପଣ ହେଲେ ମା, ଆମେ ହେଲୁ ପୁଅ, ଆପଣ ଆମକୁ ସଜାଡ଼ିବେ, କିନ୍ତୁ ଇଏ ଓଲଟା ଯୁଗ, ପୁଅ ମାକୁ ସଜାଡ଼ୁଛି। ହେ ଭଗବାନ, କ'ଣ କହିବ ଆପଣଙ୍କୁ? ଆପଣ ଆମକୁ ସଜାଡ଼ିବେ, କିନ୍ତୁ ଆମେ ଆପଣଙ୍କୁ କହୁଛୁ ଶୃଙ୍ଖଳା ରଖ, ଏ ସଜାଡ଼ି ହୁଅ ନା। କି କଥା! ହଉ, ଗୋବିନ୍ଦଙ୍କ ଇଚ୍ଛା। ଆପଣଙ୍କ ନାଁ କ'ଣ?
ମଞ୍ଜୁଲତା ପାଢ଼ୀ। ମଞ୍ଜୁଲତା ପାଢ଼ୀ, ମୁଁ କାକଟପୁରରୁ ଆସିଛି।
ଏଠି ସବୁଆଡ଼ୁ ଆସନ୍ତି, କାକଟପୁର ମଙ୍ଗଳାଙ୍କ ପାଖରୁ, ଏଠି ବାଣପୁର ଭଗବତୀଙ୍କ ପାଖରୁ, ଏଠି ସମ୍ବଲପୁର ସମଲେଇଙ୍କ ପାଖରୁ, ତାଳଚେର ହିଙ୍ଗୁଳାଙ୍କ ପାଖରୁ, ପୁଣି ପୁରୀର ବିମଳାଙ୍କ ପାଖରୁ, ସବୁ ଜାଗାରେ ଆପଣମାନେ ରହିଛନ୍ତି। ଗୋଟେ ଏକାଠି ରହିବା ଦ୍ୱାରା କ'ଣ ଅନୁଭବ ହେଉଛି?
ଏକାଠି ଏକା ପରିବାର ପରି ଲାଗୁଛି, ଏକା ପରିବାର ପରି ଖୁସି ଲାଗୁଛି, ଏକାଠି ଅଛୁ।
ଏକାଠି ରହିବା ଦ୍ୱାରା ପରିବାର ଗୋଟିଏ ପରିବାର ଭଳି। ପ୍ରକୃତରେ କାର୍ତ୍ତିକ ମାସ ଆସିଲେ ଭଗବାନ ଏ ଶିକ୍ଷା ଦିଅନ୍ତି ଯେ ପରିବାର ଭିତରେ ଏକାଠି ରହିବା।
ଜୟ ଜଗନ୍ନାଥ ପ୍ରଭୁ। ମୋ ଜୀବନରେ ବହୁତ କିଛି ଦୁଃଖ ରହିଯାଇଥିଲା। ଯେଉଁ ମାଟି ଥିଲା ତିନି ପୁରୁଷର ଗାଦି ଶୂନ୍ୟ ଗାଦି ଥିଲା, ଆଜି ସେଇ ପ୍ରଭୁ ଜଗନ୍ନାଥ 3 ବର୍ଷ 9 ଦିନ 9 ରାତି ଅଖଣ୍ଡ ଜଳିଲା। ସେ ପ୍ରଭୁ ଆଜି ଶୂନ୍ୟ ଗାଦି ପୂର୍ଣ୍ଣ କରିଛନ୍ତି। ପୁଅ ଝିଅ ଯୋଡ଼ିଏ ଦେଇଛନ୍ତି, ପୁଅର ଯୋଡ଼ିଏ ପୁଅ, ଝିଅର ଗୋଟେ ଝିଅ।
ଆଚ୍ଛା, କ'ଣ ହେଲା ମା? ଯୋଉ କ'ଣ କଷ୍ଟ ଦୁଃଖ କ'ଣ ହେଲା? ଏଇଠି ସେଇଠି କୁହନ୍ତୁ।
ବହୁତ ଯାହାକି ଇତିହାସ ବା ରହିବ ମୋ ନାମ ଭୂଗୋଳେ ନଥିବ ଲେଖା। ବହୁତ କଷ୍ଟ, ବହୁତ କଷ୍ଟ।
ସେଇ ମା କଷ୍ଟ କିଛି କହିବେ?
ପ୍ରଭୁ ଆଜି ଉଦ୍ଧାର କରିଦେଇଛି।
ଧନ୍ୟବାଦ ଦେବି ମା, କଷ୍ଟରୁ ପ୍ରଭୁ ଉଦ୍ଧାର କରିଛନ୍ତି ମା, ସେତିକି ଦରକାର। ଜୟ ଜଗନ୍ନାଥ। କିଏ କହିବେ? ମା ଆଗକୁ ଆସନ୍ତୁ। ପ୍ରକୃତରେ ଜୟ ଜଗନ୍ନାଥ ସମସ୍ତେ କହିବେ। ହଉ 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 ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୀତା ଦେଇ।
ସୀତା ଦେବୀ ଇଏ ନାଇଁ, କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଲୁଆ ପାଖରୁ, ବାଙ୍କିଆପଲ୍ଲୀରୁ।
ଯାହା ହଉ, କାର୍ତ୍ତିକ ସାରି ସକାଳୁ ସକାଳୁ ଯେତେବେଳେ ପ୍ରଭୁଙ୍କର ଦର୍ଶନ ଜଗନ୍ନାଥଙ୍କର ମିଳିଯାଏ, ଦିନଟି ଯାକ କେମିତି ଯାଏ?
ଭଲରେ ସରିଯାଏ। ପାଥରେ ଅଛୁ।
ପାଖରେ ସାମ୍ନାରେ। ଆ କେରେ ସୌଭାଗ୍ୟ ଆପଣଙ୍କର, ମହାପ୍ରଭୁ ପାଖରେ ପୁଣି ସମ୍ମୁଖରେ।
ହଁ।
କାର୍ତ୍ତିକ କଥା କ'ଣ ଟିକେ ହଉ, କ'ଣ କେମିତି କ'ଣ କରନ୍ତି?
ସବୁବେଳେ 10 ବର୍ଷ ହେଲା, 5 ବର୍ଷ ହେଲା କରି ଆସୁଥିଲି ଗାଁରେ। ମନ ହେଲା 10 ଜଣ ଏକନେ ସବୁ ଆସିଲୁ ମାସକଠୁ, ପୂର୍ଣ୍ଣମୀଠୁ ଆସିଲାଣୁ, ଆସିକିରି ବ୍ରତ ଏଠି କାର୍ତ୍ତିକ ପୂଜା କରୁଛୁ। ଯଦି ଏଠି ସବୁ ସମସ୍ତଙ୍କୁ ଦେଖୁଛୁ, ଭାରି ଖୁସି ଲାଗୁଛି।
ପୂର୍ଣ୍ଣମୀରୁ ପୂର୍ଣ୍ଣମୀ ଯେତେବେଳେ ଆପଣଙ୍କର ଇଏ ବ୍ରତକୁ ଧରନ୍ତି, ମନ ଭିତରେ ଏଇ ଗୋଟିଏ ମାସର ପୁଣ୍ୟ ଫଳ ଆପଣଙ୍କ ଶେଷ ଜୀବନ ପର୍ଯ୍ୟନ୍ତ ନିଏ।
ହଁ, ନେବୁ। ହଁ।
ବୃନ୍ଦାବତୀଙ୍କର ପୂଜାରେ ସବୁ ବିଧାନ କ'ଣ ରହିଛି?
ବିଧାନ କ'ଣ ଅଛି, ସବୁ ପୂଜା ବିଧି ଅଛି, ଭଲ ମନ୍ଦ ଅଛି, ଏମିତି ଶୁକ୍ଳା ଯାହା ଅଛି। ଆଉ
ସେଇ ଭଲ ମନ୍ଦ ବିଧାନ ଟିକେ କହିବେ ନା ଆଉ। ଆପଣ ଯଦି ଆସିବେ କହିବାକୁ, ମୁଁ ପଚାରିବି କ'ଣ ବିଧାନ ଅଛି, ଭଲ ମନ୍ଦ ଅଛି। ମା ହସିଲାଣି। ଏ କହିବାକୁ କହିଲ, ଯେତେବେଳେ ମୁଁ କହିଲି କ'ଣ ଟିକେ କୁହ ନା, ସବୁ ବିଧାନ ଅଛି, ସବୁ ଭଲ, ଏ ମା ହସିଲାଣି।
ପୂଜା କରିବୁ, କାର୍ତ୍ତିକ ପୂଜା କରୁଛୁ, ମାଘ ସୋମବାର ଆସୁଛୁ, ଆଷାଢ଼।
ନାଇଁ, କାର୍ତ୍ତିକ କଥା ଆମର ଆଷାଢ଼ ଶ୍ରାବଣ ସବୁ 12 ମାସ କଥା ନୁହେଁ, କାର୍ତ୍ତିକ କଥା। ଆପଣ ଯେତେବେଳେ କାର୍ତ୍ତିକ ତୁଳସୀ ଗଛକୁ ଆପଣ ପୂଜା କରୁଛନ୍ତି, କୋଉ ଭାବନା ନେଇ ପୂଜା କରୁଛନ୍ତି?
ଆମେ ତୁଳସୀ କି ନେଇକିରି ଆଇ ଦାମୋଦର ପୂଜା କରୁଛୁ। ରାଇ ଦାମୋଦର ପୂଜା ଯେତେବେଳେ କରୁଛୁ, ସେତେବେଳେ ଅନ୍ତରୁ ଆସୁଛି ହେରି, ଅନ୍ତରୁ ଆସୁଛି ହେରି। ଏখাନେ ରାଇ ଦାମୋଦର ପୂଜାରେ ଆଖିରୁ ଲୁହ ବୋହି ପଡୁଛି।
ପ୍ରକୃତରେ ପୂଜା ବେଳେ ସ୍ୱତଃ କିଏ ଜଣେ କରେଇ ନିଏ, ଯୋଉ କଥାଟି କହିଲେ ଆଖିରୁ ଲୁହ ଆସେ କାହିଁକି?
କାହିଁକି ଭକ୍ତରେ ଆସୁଛି।
କେତେ ବର୍ଷ କାର୍ତ୍ତିକ କଲେଣି?
ମୁଁ 5 ବର୍ଷ ଘରେ ଗାଁରେ କରିକି ଆସିଥିଲି, ଏ ବର୍ଷକୁ ଆସିଛି।
ନୂଆ ଆସିଛନ୍ତି? ଏ ମା ନୂଆ ଆସି ତ ଟିକେ କହିପାରୁଛି। ଆଚ୍ଛା, ବିଶେଷ ଭାବରେ କାର୍ତ୍ତିକ ମାସରେ ଜଳ ପୂଜା, ବୃକ୍ଷ ପୂଜା, ଦେବତା ପୂଜା, ସୂର୍ଯ୍ୟ ପୂଜା କାହିଁକି କରନ୍ତି?
କାହିଁ କରନ୍ତି? ଏ ଜନ୍ମାନି ମାନେ ଶାନ୍ତିରେ ରହନ୍ତି ବୋଲି।
ହଁ, ପ୍ରଥମେ ଜଳ ପୂଜା, ନଦୀକି ପୂଜା କରନ୍ତି କାହିଁକି?
କାହିଁକି ଜଳ ନଦୀ ସବୁ ଟିକେ ଶାନ୍ତି ରହନ୍ତି ସମସ୍ତେ, ଜନ୍ମାନି ଶାନ୍ତି ରହନ୍ତି, ଦିନ ମଧ୍ୟ ଶାନ୍ତି ରହନ୍ତି। ଆମେ ତାଙ୍କ ଉପରେ ଶାନ୍ତି, ସେ ଆମ ଉପରେ ଶାନ୍ତି। କାଳିଆ ଆମ ଉପରେ ବହୁତ ଶାନ୍ତି।
ଇଏ ମା ଖାଲି ଆସିଥିଲା, କହିଲା ମୁଁ ହଉ ଧନ୍ୟବାଦ ଦେବା। କିଏ କହିପାରିବ ସବୁ? କିଏ କହିପାରିବ ଆସନ୍ତୁ, ଯିଏ କହିପାରିବେ ଆସନ୍ତୁ। ନାଇଁ ମା ଯାଆନ୍ତୁ, କିଏ କହିବେ? କେହି ନାହାନ୍ତି। ଆପଣ କହିବେ? ଆସନ୍ତୁ ଏଇଠି। ଆପଣଙ୍କ ନାଁ କ'ଣ?
ହୀରାମଣି ରାଉଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ବାଲେଶ୍ୱର ଜିଲ୍ଲା।
ହଉ, ବାଲେଶ୍ୱରରୁ ଆସିକି କାର୍ତ୍ତିକ କରିବେ ପୁରୀରେ।
ହଁ, କାର୍ତ୍ତିକରେ କରୁଛୁ।
ଆଗକୁ ନା।
40 ବର୍ଷ ହେଲା ମୁଁ କାର୍ତ୍ତିକ କରୁଛି। ଘର ପାଖରେ କରେ, ପଞ୍ଚକରେ ଏଠି ଆସିକି ରୁହେ। ଏଇ ବର୍ଷ ହବିଶାଳୀ ଭବନ ମିଳିଛି। ହବିଶାଳୀ ଭବନରେ ମୁଁ
ପ୍ରଭୁ କରେଇ ଦେଇଛନ୍ତି ସୁବିଧା। ହଉ, କିନ୍ତୁ ସୁବିଧା ପାଇଲା ପରେ ଆପଣଙ୍କର କର୍ମ ସେବା କ'ଣ କ'ଣ କାର୍ତ୍ତିକରେ ସବୁ ହୁଏ?
କାର୍ତ୍ତିକରେ ତୁଳସୀଙ୍କର ପୂଜା ହୁଏ, ରାଧା କୃଷ୍ଣଙ୍କର ଆମର ବହୁତ ପୂଜା ହୁଏ। କାର୍ତ୍ତିକ ବ୍ରତରେ କାର୍ତ୍ତିକ ପ୍ରଭୁଙ୍କର ବି ପୂଜା ହୁଏ, ଶିବ ପାର୍ବତୀଙ୍କର ପୂଜା ହୁଏ। ପଞ୍ଚକରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। ଆମେ ପୂଜା କରୁ, ଆଳତି କରୁ, ଏମିତି ସବୁ କରୁ।
କେତେ ଥର ଆଳତି ଆପଣ କରନ୍ତି ଏଇ କାର୍ତ୍ତିକ ଗୋଟିଏ ଦିନରେ କେତେ ଥର ଆଳତି?
ଗୋଟେ ଦିନରେ ଆମେ ସକାଳ କରୁ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ଆରତୀ, ତାପରେ ସନ୍ଧ୍ୟାରେ କରୁ ପ୍ରମୁଖ ଆରତୀ, ତାପରେ ଦୀପ ଯେଉଁ ଉଠେ ଉପରକୁ ସ୍ୱର୍ଗ ଦୀପ, ତାକୁ ବି ଆମେ ଆରତୀ କରୁ। ଏମିତି
ଆକାଶ ଦୀପ, ସ୍ୱର୍ଗ ଦୀପ ବୋଲି ଯୋଉ କହୁଛନ୍ତି, ସେ ଦୀପ ଜଳିଲା ବେଳେ କ'ଣ କ'ଣ କରନ୍ତି?
ହୁଳହୁଳି ପକାନ୍ତି, ପୂଜା ହୁଏ, ଆରତୀ ହୁଏ, ଆଉ ଦୀପ ଉପରକୁ ଉଠେ, ଏମିତି ଭଜନ କୀର୍ତ୍ତନ ହୁଏ।
ଯେତେବେଳେ ଆକାଶ ଦୀପ ଜଳିବା ପୂର୍ବରୁ ଆପଣ ସବୁ ପ୍ରସ୍ତୁତି କରନ୍ତି, ବନ୍ଦାପନା ଭୋଗରାଗ ସବୁ କରନ୍ତି, ସେ ଆକାଶ ଦୀପ ଉଠିବା ବେଳେ କୋଉ ଦେବତାଙ୍କୁ ଆପଣ ପୂଜା କରନ୍ତି?
ରାଧାକୃଷ୍ଣଙ୍କୁ, ଜୟ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ, ପୁଣି ପିତୃଲୋକଙ୍କୁ ସେ ଦୀପ ଦିଆଯାଏ କହନ୍ତି। ଏ ମାସରେ ପିତୃଲୋକକୁ ସେ ଦୀପ ପାଆନ୍ତି ବୋଲି ମାସକ ସାରା ଆମେ ଦୀପ ଦେଉ।
ପ୍ରକୃତରେ ମହାକାର୍ତ୍ତିକ କରିବା ଦ୍ୱାରା ପିତୃଲୋକ ମଧ୍ୟ ମୁକ୍ତି ପାଇଯାଆନ୍ତି।
ହଁ, ଆମେ ସେଇଟା ଜାଣିଛୁ, ପୁଣି ପଢ଼ିଛୁ ବି।
ମହାକାର୍ତ୍ତିକ ବ୍ରତ ଯିଏ କରେ ମହାପୁଣ୍ୟ ଅର୍ଜନ କରିବା ସହିତ ଯୋଉ ଏ ପୁଣ୍ୟକୁ ଦାନ ଦେଇଥାଏ କାହାକୁ ନା ପିତୃପୁରୁଷ, ଦିବଙ୍ଗତ ପିତୃପୁରୁଷ ସେ ମୁକ୍ତି ପାଆନ୍ତି, ପିତୃଲୋକରୁ ସେ ବୈକୁଣ୍ଠ ପ୍ରାପ୍ତି ପାଆନ୍ତି।
ହଁ।
ଆପଣ ଯୋଉ ଏତେ ପୂଜା ଅର୍ଚ୍ଚନା କରୁଛନ୍ତି, ବିଶେଷ ଭାବରେ କୃଷ୍ଣଙ୍କର ପୂଜା, ମାନେ ତାଙ୍କର ବାଳ ଗୋପାଳ ବାଲ୍ୟ ଅବସ୍ଥାରୁ ତାଙ୍କର ସବୁ ପ୍ରକାର ନୀତି କରନ୍ତି। କାର୍ତ୍ତିକରେ ପ୍ରତିଦିନ କୃଷ୍ଣଙ୍କର ବାଲ୍ୟ ନୀତି କ'ଣ କରାଯାଏ?
ବାଲ୍ୟ ନୀତି ତାଙ୍କୁ ପ୍ରଥମେ ତାଙ୍କୁ ପଞ୍ଚ ଗବ୍ୟ ଦେଇକି ସ୍ନାନ କରାଯିବ, ତାପରେ ଚନ୍ଦନ ଦିଆଯିବ, ତାପରେ ତୁଳସୀ ଫୁଲ ଦେଇ ପୂଜା କରାଯିବ, ତାଙ୍କୁ ବସ୍ତ୍ର ପିନ୍ଧାଯିବ। ବସ୍ତ୍ର ବଦଳେଇବାକୁ ଡେଲି ଡେଲି ପଡ଼େ, ଡେଲି ଡେଲି ସ୍ନାନ କରିବାକୁ ପଡ଼େ, ଡେଲି ଡେଲି ବସ୍ତ୍ର ପିନ୍ଧେଇବାକୁ ପଡ଼େ।
ବସ୍ତ୍ର ଶୃଙ୍ଗାର ଭୋଗ ରାଗ ସବୁ ଦେଇକି ପ୍ରଭୁ ସବୁ ଦେଲା ପରେ ବି ଆପଣ ଦେଖିବେ ପ୍ରଭୁଙ୍କର ଟିକେ ଗୀତ ପ୍ରିୟ, ପ୍ରଭୁ ଗୀତ ଶୁଣନ୍ତି, ସବୁ ଦେଲେ। କ'ଣ ଗୀତ ଆପଣ ବୋଲନ୍ତି?
ଗୀତ ଗୋବିନ୍ଦ ବୁଲୁ, ଗୀତ ଗୋବିନ୍ଦ ବୁଲୁ, କିନ୍ତୁ ବର୍ତ୍ତମାନ ମୋର ମନେ ନାହିଁ।
ଏ ମାର ମନ ନାହିଁ। ହଉ, କିନ୍ତୁ ତୁଳସୀ ପତ୍ର ପ୍ରତିଦିନ ଆପଣ ସେବା କରୁଛନ୍ତି?
ହଁ।
ଆପଣ ଏ ମଥାରେ ଚିତା କାହିଁକି ଲଗେଇଲେ?
ମୁଁ ଟିକେ ପ୍ରଭୁଙ୍କ ଗୁରୁଦେବଙ୍କ ପାଖରେ ଆଶ୍ରିତ ଅଛି, ଆଉ ସେଇପାଇଁ ଗୁରୁଦେବ ହିଁ କହିଛନ୍ତି ଯେ ଟିକେ ତିଳକ ଲଗେଇବୁ, ତୁଳସୀରେ ସବୁଦିନ ପାଣି ଦେବୁ, ପ୍ରଭୁଙ୍କ ପୂଜା କରିବୁ, ଆଉ ଟିକେ ମାଳା ଜପିବୁ ସବୁଦିନ, ହରିନାମ ସଂକୀର୍ତ୍ତନ।
ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ବା ଗୁରୁ ମାର୍ଗ ଦେଖେଇ ଦେଇଛନ୍ତି ଗୋବିନ୍ଦଙ୍କ ପାଖକୁ। ଆପଣ ଜାପ କରିବେ, ମାଳା କରିବେ, କାହିଁକି ମା?
ପ୍ରଭୁ ହିଁ ଗୁରୁଦେବଙ୍କର ଇଚ୍ଛା, ଯାହା ଆଦେଶ ଆମେ ସେଇଆ ହିଁ ପାଳନ କରୁଛୁ। ଗୁରୁଦେବଙ୍କର ଇଚ୍ଛା ବିନା କିଛି ନୁହେଁ। ଏକାଦଶୀ କର, ଆମେ 24 ଏକାଦଶୀ କରୁ।
ଜପ ଯୋଉ କରନ୍ତି, ଜପ କରିବା ଭିତରେ କାହାକୁ ଆପଣ ସ୍ମରଣ କରନ୍ତି?
କୃଷ୍ଣକୁ, ରାମକୁ। ହଁ, ମାଳା ଜପ ବେଳେ କୃଷ୍ଣକୁ, ରାମକୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ଯେତେବେଳେ ମହାମନ୍ତ୍ରକୁ ଧରନ୍ତି ମହା ଆନନ୍ଦ ପାଆନ୍ତି, ସେ ଜପରେ ଆପଣ ଶାନ୍ତି ପାଆନ୍ତି। ଆପଣ ପୁରୀରେ ଯେତେବେଳେ ରହିଲେଣି ହବିଷ କରିବାକୁ, କୋଉ ତୀର୍ଥରେ ସ୍ନାନ କରିସାରିଲେଣି?
ତୀର୍ଥ ମୁଁ ଛାଡ଼ୁନାହାନ୍ତି ବାବା, ଆମେ ସ୍ନାନ କରିପାରୁନୁ।
ହଁ, ସେଇ।
ମନ ଭିତରେ ତୀର୍ଥ କରିଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ମନର ତୀର୍ଥ ହେଉଛି ପ୍ରକୃତ ତୀର୍ଥ। ଆଉ ମା ସବୁ ଅଛନ୍ତି। ଦେଲ ଭାଇନା ଇଏ ପଛରୁ କହିଲେଣି, କହିବେ ମା ଠିଆ ହେଲେ ଟିକେ ଆସିଲେ କ'ଣ କହିବେ ଦେଖି, କ'ଣ ନା କ'ଣ?
ଜୟନ୍ତୀ।
ଏଇଠିକି ଆସନ୍ତୁ ଜୟନ୍ତୀ, ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। କ'ଣ ଆପଣ କୋଉଠୁ ଆସିଛନ୍ତି?
ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁର। ମା କାର୍ତ୍ତିକ କେତେ ବର୍ଷ ହେଲାଣି?
20 ବର୍ଷ।
20 ବର୍ଷର କାର୍ତ୍ତିକ ବ୍ରତ ଅନୁଭବ ଇଏ ମା ରଖିଛି ନାଇଁ? କ'ଣ କ'ଣ 20 ବର୍ଷ ଭିତରେ ପାଇଛ ମା? ଟିକେ ଘୁଞ୍ଚି ଯାଆନ୍ତୁ ଆପଣ, ଆପଣ ଟିକେ ଘୁଞ୍ଚି, ମାକୁ ଆଗ ଜାଗା ଦିଅନ୍ତୁ। ହଁ କୁହନ୍ତୁ।
ହଁ ଆଜ୍ଞା,
ସାମ୍ନା କରନ୍ତୁ।
ଯାହା କରିଛି ତାହା ପାଇଛି।
ହଁ,
ଆଉ ଗୋଟିଏ କଥା ଟିକେ ଅସୁବିଧା ଅଛି ବୋଲି ଆତ୍ମା ଟିକେ ଶାନ୍ତି ହଉନି।
ସବୁ ଠିକ ଅଛି, ଗୋଟିଏ ଅସୁବିଧାରେ ଆତ୍ମା ଶାନ୍ତି ହେଉନି।
ହଁ।
କ'ଣ ସେଇଟା କହିହବ?
କହିହବ।
ହଁ,
ନାଇଁ, ତାକୁ ଛାଡ଼, ମୁଁ ଏ ଜଗନ୍ନାଥଙ୍କ କଥା ଟିକେ ଖାଲି କହିବି।
ଦେଖି କହିଲେ।
ମୋର ଆତ୍ମା ନିର୍ମଳ ହଉନି।
ହଁ,
ତାପରେ ପୁରୀ ଆସିବି ବୋଲି ମୋର ମନ ନଥିଲା, 20 ବର୍ଷ ପୂର୍ଣ୍ଣ ହେଲାଣି, କିନ୍ତୁ ଇଏ ଓଷା ପୂଜା ବିନା ମୋର ଆଉ କିଛି ଏତା ନାହିଁ।
ଓଷା ବ୍ରତ ଛଡ଼ା ମନ ନିର୍ମଳ ଆପଣଙ୍କର ହବ, ସେଇଥିପାଇଁ ଆସିଛନ୍ତି। ମନ କାହିଁକି ନିର୍ମଳ ରହୁନି ମା?
ମନ ନିର୍ମଳ ହଉନି। ତାପରେ ଜଗନ୍ନାଥ ମୋର ହେଲେ ଜଗତର ନାଥ।
ସିଏ ଆମେ ସମସ୍ତେ ଜାଣିଛୁ, ଏ ମା ଜାଣିଛନ୍ତି, ଏ ମା ଜାଣିଛନ୍ତି, ଜଗତର ନାଥ ହଉଛନ୍ତି ଜଗନ୍ନାଥ। ତମେ ନୂଆ କିଛି ଟିକେ କଣ ଜାଣିଛ ବ୍ରତ? ହଁ,
ଇଏ ପୂଜା ପୂଜି ବିଧିରେ ମୋତେ ସବୁ।
ବିଧି ଜଣା? ହଁ, କୋଉ ବିଧି ଯୋଉ ଜଣା କହିଲେଣି, ମାଙ୍କୁ ଆମେ ଖୋଜୁଥିଲୁ, ଏଠି ଏତେ ଆସନ୍ତି ବିଧି କହିପାରୁନାହାନ୍ତି। ଆପଣ କହିଲେ ମତେ ବିଧି ବିଧାନ ଜଣା। ଏ କାର୍ତ୍ତିକ ବ୍ରତର ବିଧି କଣ?
କାର୍ତ୍ତିକ ବ୍ରତର ବିଧି, ସକାଳୁ ଉଠିବୁ, ଗାଧେଇ ଯିବୁ ପୋଖରୀଟି ଚଉରା ବାଲୁଙ୍କା ଦେଇ ଚଉରା ପୂଜା କରିବୁ। ପୁଣି ସେଠୁ ଆସିବୁ, ଆସିକି
ପୋଖରୀ କୂଳରେ ଚଉରା ପୂଜା ହୁଏ
ଚଉରା ପୂଜା ହେଇନି, ବାଲୁଙ୍କା ପୂଜା।
ସେଇଟା ନା? ହଁ କହିବେ, ଆପଣ ପରା ଆଇଛନ୍ତି କହିବାକୁ। ହଁ, ଆପଣ ଆଇଛନ୍ତି କହିବାକୁ।
ତାପରେ ଚଉରାଠି ପୂଜାପୂଜି ସବୁ କରିବି।
ହଁ, ବାଲୁକା ପୂଜା କାହିଁକି କରନ୍ତି ଆଗ ସେଇଠୁ ଯିବା, ତାପରେ ଚଉରା ପାଖକୁ ଯିବା। ହଁ
ବାଲୁଙ୍କା ପୂଜା କାହିଁକି କରନ୍ତି? କାହିଁକି କରନ୍ତି? ସିଆଡ଼ୁ କରିଥିଲେ ବୋଲି, ନାରୀମାନେ କରିଥିଲେ ବୋଲି ସେଥିପାଇଁ ବାଲୁଙ୍କା ପୂଜା ହେଉଛି।
ହଁ, ହଁ, ହଁ,
ବାଲୁଙ୍କା ପୂଜା ସେଥି ସକାଶେ ହେଉଛି। ଆଉ କାର୍ତ୍ତିକ ହେଉଛି, କାର୍ତ୍ତିକ କରିଥିଲେ ବୋଲିକା।
କିଏ କରୁଥିଲେ?
କାର୍ତ୍ତିକ ସବୁ ଗୋପୀମାନେ କରିଥିଲେ।
ହଁ, ଆଗକୁ ନା ମା। ହଁ
ହଁ, କାର୍ତ୍ତିକ ସବୁ ଗୋପୀମାନେ କରିଥିଲେ, ସେ ସକାଶୁ ସମସ୍ତେ ପୃଥିବୀ ଯାକ କରୁଛନ୍ତି।
ହଁ ହଁ
ତାପରେ କୃଷ୍ଣ ଆମର ବର, କୃଷ୍ଣ ଆମର ବର ହଉ, ତା ପାଦ ସେ ବି ଦିନ ଯାଉ।
ହଁ,
ଏଇନା ଆମେ ଆସିକିରି କାର୍ତ୍ତିକ ବ୍ରତ କରିଛୁ।
କୃଷ୍ଣ ପାଦ ସେବା କରିକି ଦିନ ଯାଉ। ଆପଣ ସେଇଥିପାଇଁ କୃଷ୍ଣଙ୍କର ସେବା କରୁଛନ୍ତି ମା। ଏ ବ୍ରତ କରିବା ଦ୍ୱାରା କଣ ଆପଣ ପାଉଛନ୍ତି, କଣ ଅନୁଭବ ହଉଛି?
ଅନୁଭବ କାହିଁ କହୁଛ? ଅନୁଭବ କଥା ଆଉ କାହିଁ କହୁଛ?
ଏ ବିଧି ବିଧାନ ଜାଣିଛି, ପଚାରିଲେ କହୁଛି। ମୁଁ କହିଲି କାହିଁକି ନା କାହିଁ କହୁଛ, କାହିଁ କହୁଛ, ଆରେ କାହିଁ କହୁଛ କଣ ମୁଁ? ଏ ମା, ଏ ହେ, ହଉ ହଉ, ସକାଳୁ ଉଠ, ରୁହ ରୁହ ରୁହ। ତୀର୍ଥରେ କାହିଁକି ସ୍ନାନ କରନ୍ତି?
ତୀର୍ଥରେ ସ୍ନାନ କରିଲେ ପୁଣ୍ୟ ହବ ବୋଲିକା ସ୍ନାନ କରନ୍ତି। ପୁଣ୍ୟ ହବ ବୋଲି ସ୍ନାନ କରନ୍ତି।
ଆଉ କୋଉଥିରେ ପୁଣ୍ୟ ମିଳେ?
ଆଉ କେଉଁଥିରେ ପୁଣ୍ୟ ମିଳେ? ସବୁ ତୀର୍ଥ ଯାକ ବୁଲିକିରି କଲେ ତମକୁ ପୁଣ୍ୟ ମିଳିବ।
ହଁ,
ସବୁ ତୀର୍ଥ, ଗୋଟେ ଶ୍ୱେତ ଗଙ୍ଗା, ଗୋଟେ ଇନ୍ଦ୍ରଦ୍ୟୁମ୍ନ, ଗୋଟେ ଯମୁନା, ଗୋଟେ ସବୁଆଡ଼େ ବୁଲିକି ତୀର୍ଥ କଲେ।
ଯମୁନା ଏଠି କୋଉଠି ଅଛି?
ଯମୁନା ଅଛି, ଯମୁନାରେ।
ଆଚ୍ଛା, ମା ବିଧାନ କହିବାକୁ ଆସିଛନ୍ତି। ଶ୍ରୀକ୍ଷେତ୍ରରେ 5ଟି ତୀର୍ଥ ଟିକେ କହିଲେ।
ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଆଉ ସମୁଦ୍ର, ଚକ୍ରତୀର୍ଥ,
ହଁ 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 ହଁ, ରୋହିଣୀ କୁଣ୍ଡ 5।
ରୋହିଣୀ କୁଣ୍ଡ।
ମା 4ଟା କହିଲା, ଗୋଟିଏ ଟିକେ ହଉ, ଭ୍ରମ ହେଲାଣି ବୟସ ଦୃଷ୍ଟିରୁ। ହଉ ମା, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଆହୁରି ଅନେକ ମା କିଏ କହିବେ, କୋଉ ମା କହିବେ ବୋଲି କହୁଥିଲେ ବ୍ରତ କଥା, ଆପଣ କହିବେ। ହଉ, ଆପଣଙ୍କ ନାଁ ଟିକେ କହିଲେ।
ମା କୁମୁଦିନୀ ମହାନ୍ତି,
ଆଗ ପଛୁଆ ଯାଆନ୍ତୁ ଟିକେ ମା, ପଛୁଆ ଟିକେ ଏଇଠି ଠିଆ ହୁଅନ୍ତୁ ମା, ଏଇଠି ଠିଆ ହୁଅନ୍ତୁ, ହାତ ମା ତଳୁ କରିଦିଅନ୍ତୁ। କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ।
ନୟାଗଡ଼ରୁ ଆସି ପୁରୀରେ ରହିଗଲେ ନାଇଁ ନା ପଳେଇବେ କାର୍ତ୍ତିକ ସଇଲେ?
ହଁ ହଁ,
କାର୍ତ୍ତିକ ସଇଲେ ପଳେଇବେ, ଆଉ ଆସିବେନି?
ଆସିବୁ ଆସିବୁ।
ହବିଷ କରିବାକୁ ଆସିଛୁ ମାସଟା। ଏ ମାସଟା ହବିଷ କରିବାକୁ ଆସିଛୁ।
କାର୍ତ୍ତିକରେ ହବିଷ, ଏ ହବିଷ ମାନେ କ'ଣ?
ହବିଷ ମାନେ ଅରୁଆ ଖାଇକି ନୀତି ଜଗନ୍ନାଥ ଦର୍ଶନ ଆଉ ପୂଜା, ବାଲୁକା ପୂଜା ଏମିତି କରିବୁ ବୋଲି ଆସିଛୁ। ଆଉ
ହବିଷ ମାନେ ଗାଧୁଆ ପାଧୁଆ କରିକି ଅଭଡ଼ା ଭୋଜନ, ଜଗନ୍ନାଥଙ୍କ ଦର୍ଶନ।
ପୂଜା ପୂଜି, ବାଲୁକା ପୂଜା।
ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ, ଆଗକୁ ଆସନ୍ତୁ, ଆପଣ ଆଗକୁ ଆସନ୍ତୁ। ଏଥର ଆରମ୍ଭ କରିବେ ଆପଣ ସବୁ କଥା, ଆମେ ଆଉ କିଛି କହିବୁନି। ଭକ୍ତମାନେ ଦେଖୁଛନ୍ତି ଆପଣ ଆସିଛନ୍ତି, କହିଲେ ମୁଁ କହିବି ଟିକେ, ମୁଁ କହିବି ଟିକେ, ସେଇ ଶ୍ରଦ୍ଧା ଭାରି ଖୁସି ଲାଗିଲା। ସେ କାର୍ତ୍ତିକର ବିଶେଷ ମାହାତ୍ମ୍ୟ କ'ଣ ରହିଛି?
କାର୍ତ୍ତିକ ମାସର ବିଶେଷ ମହତ୍ଵ ରହିଛି ଯେ ଆମେ ଏଇ ମାସଟା ନିରାହାରେ ଆମିଷ ଭୋଜନ କରୁନୁ, ଆଉ ଉଷୁନା ଖାଉନୁ, ଅନ୍ୟ ପ୍ରକାର ଫଳ ଫଳ ଖାଉନୁ, ଆଉ ଠାକୁରଙ୍କ ଇଏରେ ଆସିକି ଅଛୁ। ଆଉ
ଅନ୍ୟ ପ୍ରକାର ଫଳ ଖାଆନ୍ତିନି? କୋଉ କୋଉ ଫଳ ଖାଆନ୍ତିନି?
କେବଳ ଖାଉଛୁ ବୋଲି କଇଁଆ, କଦଳୀ, କନ୍ଦମୂଳ, ସାରୁ, ମୁଗ, ଅରୁଆ। ଆଉ କ'ଣ?
ଏ ବ୍ରତ ସହିତ ଖାଦ୍ୟର କଟକଣା କାହିଁକି ରହେ?
ଖାଦ୍ୟର କଟକଣା ଏମିତି ଯେ ନିରାହାର ନିରାମିଷ ହେଇକି ଠାକୁରଙ୍କର ଭକ୍ତି ହେବ ବୋଲି। ଆଉ
ପ୍ରକୃତରେ ଖାଦ୍ୟର ପ୍ରଭାବ ନିଶ୍ଚିତ ଶରୀର ଉପରେ ଥାଏ, ମନ ଉପରେ ଥାଏ। ମନର ସାତ୍ವಿକ, ମନର ପବିତ୍ରତା, ଗୋଟେ ଆଧ୍ୟାତ୍ମିକ ଭକ୍ତିଭାବ ଆସିବା ପାଇଁ ଖାଦ୍ୟର ପ୍ରଭାବ ଅଛି।
ନିହାତି ନିହାତି, ହଁ ଆଜ୍ଞା। ତାପରେ ମୋର ଅନୁଭୂତି ଅଛି ଯେ 2 ବର୍ଷ ପୂର୍ବେ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା। ହେଲା ତାପରେ ମୁଁ ଗୋଟିଏ ପୁଅ, ମୁଁ ବହୁତ ଭାଙ୍ଗି ପଡ଼ିଲି। ପୁଅ ଆଇସିୟୁରେ ରହିଲା। ମୁଁ ଜଗନ୍ନାଥଙ୍କ ଶରଣ ହେଇକି ସେଇ ପୁଅ ଯେତିକି ଦିନ ରହିଲା ଆଇସିୟୁରେ, ମୁଁ ସେତିକି ଦିନ ଅନ୍ନ ଛାଡ଼ିଦେଲି, ମୁଁ ଖାଇଲିନି। ଜଗନ୍ନାଥଙ୍କୁ କହିଲି, ଯେବେ ଫେରେଇ ଆଣିବ ମୁଁ ସେବେ ଆପଣଙ୍କର ଅନ୍ନ ଭୋଜନ କରିବି। ପୁଅ 7 ଦିନ ପରେ ଆଇସିୟୁରେ ଫେରିଲା। ଜଗନ୍ନାଥଙ୍କର କି ମହିମା, ଯେତେ ଯିଏ ଡାକିଲେ ମୁଁ ଖାଇଲିନି, କିନ୍ତୁ ମୋ ପାଇଁ ଅଭଡ଼ା ଅନ୍ନ ପଠେଇଦେଲେ। ଜଣେ ଅଭଡ଼ା ଅନ୍ନ ପୁରୀରୁ ନେଇଗଲେ, ମା ତମ ବ୍ରତ ଭାଙ୍ଗ। ସେଇଦିନଠାରୁ ମୁଁ ଜଗନ୍ନାଥର ସମର୍ପିତ ହେଇଯାଇଛି।
ଆପଣଙ୍କ ପରିବାର ସମର୍ପିତ ହେଇଯିବା ଇଏ ସୁନ୍ଦର ଅନୁଭୂତିଟିଏ। ଯିଏ ସଂକଳ୍ପରେ ରହେ, ଯିଏ ପ୍ରଭୁଙ୍କୁ ନିଷ୍ଠାର ସହିତ ବ୍ରତ ଧରି ଉପବାସ କରେ, ମହାପ୍ରଭୁ ତା ପାଇଁ ଭୋଜନ ପଠାନ୍ତି।
ପଠେଇଦେଲେ ଆଜ୍ଞା, ପଠେଇଦେଲେ। ପୁରୀରୁ ଅଭଡ଼ା ନେଇକି ଗଲେ ପୁତୁରା ଜଣେ, ଆଉ ମାମା ଉଠୁ, ତୋ ପାଇଁ ଠାକୁର ଅନ୍ନ ପଠେଇଛନ୍ତି, ତୁ ଆଜି ବ୍ରତ ଭାଙ୍ଗେ। ଯାହା ହଉ ପୁଅକୁ ଭଲ କରିଦେଲେ ସିଏ ଠାକୁର, ସିଏ ଭଲ କଲେ, ମୋ ପାଇଁ ଅଭଡ଼ା ପଠେଇଲେ ପୁରୀରୁ। ମୁଁ ସେଇଦିନଠୁ ହିଁ।
ଗୋଟିଏ ମାର କର୍ତ୍ତବ୍ୟ ପିଲା ପାଇଁ ଆପଣ ଏତେ କଷ୍ଟ ସହିଲେ ବି ଉପବାସ ରହିଗଲେ, ସେଇଥିପାଇଁ ପ୍ରଭୁ କୃପା କରିଛନ୍ତି। ପୁଅର କ'ଣ ଦୁର୍ଘଟଣା କେମିତି ହେଲା, କ'ଣ ହେଲା?
ଆଜ୍ଞା, ପୁଅ ଏଇ ବଡ଼ ବଡ଼ିଆ ଟେକା ଦିନ ପୁଅ ଘରକୁ ଆସୁଥିଲା, ଭୁବନେଶ୍ୱରରେ ଚାକିରି କରିଛି, ଘରକୁ ଆସୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ରାତି ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତାପରେ ବାବା ତାର ପୋଲିସ ସବ୍ ଇନ୍ସପେକ୍ଟର ଥିଲେ, ଥାନାକୁ ଥାନା ଫୋନ୍ ହେଇଗଲା। ହେଇଗଲା ପରେ ବାବା ତାର ଗଲେ, ଗଲାବେଳକୁ ପୁଅ ସିଭିୟର ଆକ୍ସିଡେଣ୍ଟ ହେଇଛି। ତାପରେ ଭୁବନେଶ୍ୱର ନେଇକି ଆସିଲୁ ହେରି ଆଇସିୟୁକୁ, ଆପୋଲୋକୁ ନେଇ ଆସିଲୁ। ତାପରେ ଏଠି ଦେଖିକି ଯେତେବେଳେ ମୁଁ ଆସିଲି, ମୁଁ ଆଜ୍ଞା ଦେଖିକି ମୂର୍ଚ୍ଛା ହେଇକି ପଡ଼ିଗଲି ପୁଅକୁ ଦେଖିକି। ସେଇଦିନଠୁ ମୁଁ ଜଗନ୍ନାଥଙ୍କ ପାଖରେ ମୋର କେମିତି ଗୋଟେ।
ଆପଣଙ୍କର ପୁଅର ଏ ଅବସ୍ଥା ଥିଲା ଯେଠି ଦେଖିକି ଆପଣ ମୂର୍ଚ୍ଛା ଚାଲିଗଲେ?
ହଁ ଆଜ୍ଞା, ମୂର୍ଚ୍ଛା ହେଇ ପଡ଼ିଗଲି। ସେବେଠୁ ମୋ ମନରେ ଭକ୍ତିଭାବ ଆସିଲା, ଜଗନ୍ନାଥ ତୁ ଦେଇଛୁ, ତୁ ରକ୍ଷା କରିବୁ। ସେଇଠୁ ଆଜ୍ଞା ଅନ୍ନ ଛାଡ଼ିଦେଲି, 7 ଦିନ କାଳ ଅନ୍ନ ଛାଡ଼ିଦେଲି। ମୋତେ ଏତିକି ଖୁସି ଲାଗିଲା, ଜଗନ୍ନାଥ ମୋ ପାଇଁ ଅଭଡ଼ା ପଠେଇଦେଲେ ପୁରୀରୁ ଯେ ତୁ ବ୍ରତ ଭାଙ୍ଗେ ଏଥର।
ସେଇ ବ୍ରତଠୁ, ସେଇ ସଂକଳ୍ପଠୁ ଆପଣ ପ୍ରଭୁଙ୍କର ହେଇଯାଇଛନ୍ତି, ମହାକାର୍ତ୍ତିକ କରୁଛନ୍ତି।
ହଁ ଆଜ୍ଞା, ହଁ, ଗାଁରେ କରୁଥିଲି, କିନ୍ତୁ ସେଇଦିନଠୁ ଗୋଟେ ସଂକଳ୍ପ ଥିଲା ପୁରୀ ଧାମରେ ଗୋଟେ ମାସ ହବିଷ କରିବି। ଆଜି ମୋର ସଫଳ ହେଇଛି।
ହଉ, ସେ ସଫଳତା ପଛରେ ମହାପ୍ରଭୁ ଅଛନ୍ତି।
ଅଛନ୍ତି ସାର୍।
ପ୍ରତ୍ୟେକ ଲୋକର ସଫଳତା ମହାପ୍ରଭୁ ହିଁ କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ସୁନ୍ଦର ଅନୁଭୂତି ଟିକେ କହିଲେ। ଆଉ ଜଣେ ମା ଅଛନ୍ତି, କ'ଣ ଚାହୁଁଛନ୍ତି ଟିକେ କହିବେ? ଆଚ୍ଛା, ହଉ, ଆପଣଙ୍କୁ ଧନ୍ୟବାଦ। କିଏ ଦେବି, କିଏ କହିବେ? ଆସନ୍ତୁ ମା, ଏଇଠିକି ଆସନ୍ତୁ, ଆସନ୍ତୁ। ମା ମାନଙ୍କର ଆଗ୍ରହ ଅଛି କହିବାର, ମଧ୍ୟ ତାଙ୍କର ଗୋଟେ ଶ୍ରଦ୍ଧା ଅଛି। ମା ନା ସମସ୍ତେ କହିବେ। ମା ନା କହିଲେ?
ନା ଲକ୍ଷ୍ମୀ।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ଏଇଠିକି ମା। ହଁ, ବୁଲି ଯାଆନ୍ତୁ ଏମିତି। ଘର କୋଉଠି?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ ମା ଲକ୍ଷ୍ମୀ ମା। ନାଇଁ ଖାଲି ଲକ୍ଷ୍ମୀ ନା ଆଉ କ'ଣ ଅଛି?
ଲକ୍ଷ୍ମୀ ମହାଭୋଇ।
ଆଚ୍ଛା, କ'ଣ କହିବେ? ଆପଣ ଏତେ ସୁନ୍ଦର ନାଁଟିଏ ପାଇଛନ୍ତି, ନାରାୟଣଙ୍କର ଉପାସନା କରୁଛନ୍ତି, ଲକ୍ଷ୍ମୀଙ୍କର ଉପାସନା କରୁଛନ୍ତି। ଏଇ ଯେଉଁ ବ୍ରତ, ମହାକାର୍ତ୍ତିକ ବ୍ରତ ଯେଉଁ କରିଛନ୍ତି, ଆରାଧନା କରୁଛନ୍ତି, ବିଶେଷ ଭାବରେ ଆପଣଙ୍କର ଇଷ୍ଟ କିଏ?
ଆପଣଙ୍କର ଇଷ୍ଟ, ଆମର ଇଷ୍ଟ ହେଉଛନ୍ତି ତ ସିଏ ଶାଶୁ ଶ୍ୱଶୁର, ଈଶାନ ଠାକୁର, ଜଗନ୍ନାଥ ହେଲା। ତାପରେ ମୁଁ ସାର୍ ଆଜ୍ଞା, ମୁଁ ଏଇ ବ୍ରତ କେମିତି ଜାଣିନଥିଲି, କେମିତି କରିବି ବୋଲି ମୁଁ ବି ତୁଣ୍ଡରେ ବି ଭାବିନଥିଲି।
ଆଗରୁ କରୁଥିଲେ?
ନା, ଏଇ ଯେଉଁ କରୋନା ଟାଇମ୍ରେ ଆଜ୍ଞା, ପୁଅଟି ଥିଲା ମୋର ଯାଇକି ବାଙ୍ଗାଲୋରରେ,
ହଁ।
ବାଙ୍ଗାଲୋରରେ ଥିଲା। ସେ ପୁଅଟି ସାଇକେଲରେ ଆସିଲା। ସାଇକେଲରେ ଯେତେବେଳେ ଆସିଲା 8 ଦିନ ଆଜ୍ଞା ମୋ ଘରେ ଚୁଲି ଜାଳିନି, ଗୋଟିଏ ବୋଲି ପୁଅ, ତିନୋଟି ଝିଅ। ମୁଁ ସେତେବେଳେ ଜଗନ୍ନାଥକୁ ଡାକିଲି, ଜଗନ୍ନାଥ ତୁ ଏତେ ବଡ଼ ଦେଶରୁ ତୋ ପୁଅକୁ, ତୋର ସିଏ ମୋର ନୁହଁ, ତୁ ତାକୁ ଯଦି ସେଠୁ ଆଣିବୁ ସେ ବ୍ରତ ମୁଁ କରିବି। ସାର୍, ଆଗରୁ ଗାଁରେ କରିଥିଲି, ଏଠିକି ଆସିବାରେ 4 ବର୍ଷ ହେଲା। ଜଗନ୍ନାଥ
ସୁନ୍ଦର। କାହିଁକି ମହାକାର୍ତ୍ତିକ କଲେ ଆପଣ ସୁନ୍ଦର ଭାବରେ କହିଲେ, ପୁଅ ପାଇଁ କରିଛନ୍ତି। ବାଙ୍ଗାଲୋର କାହିଁକି, ଓଡ଼ିଶା କାହିଁ, ଏତେ ବାଟରୁ ସାଇକେଲରେ ଦୁଃସାହସିକ ପଦକ୍ଷେପ ପଛରେ ମହାପ୍ରଭୁ ତାକୁ ଘଣ୍ଟ ଘୋଡ଼େଇ ନେଇ ଆସିଲେ।
ନେଇ ଆସିଲେ। ସେଇ ଦିନଠାରୁ ଜଗନ୍ନାଥ ମୁଁ ତାଙ୍କର ସିଏ ମୋର, ମୁଁ ତାଙ୍କର ସିଏ ମୋର। ସେଇ ଦିନଠାରୁ ମୁଁ ଜଗନ୍ନାଥକୁ କେବେ ହେଲେ ଭୁଲି ପାରିବିନି। ମୋ ଜୀବନ ତା ଶରଣାଗତରେ, ତା ପାଦ ତଳେ ମୋର ଜୀବନ।
ପ୍ରକୃତରେ ଭଗବାନ ମଧ୍ୟ କହିଛନ୍ତି, ମୋତେ ଯାହା ଦେବ, ଫୁଲ ଦିଅ, ନୈବେଦ୍ୟ ଦିଅ, ବସ୍ତ୍ର ଦିଅ, ଶୃଙ୍ଗାର ଦିଅ, ଯାହା ଦିଅ, ଯଦି ତା ଭିତରେ ମୋର ଭାବ ନଥିବ ମୋତେ ପାଇବନି। ଆପଣ ଯେଉଁ କଥା କହିଲେ, ଆପଣଙ୍କର କିଛି ନାହିଁ, କେବଳ ମୋର ଭାବ କରିଛି ପ୍ରଭୁ ଆପଣଙ୍କର। ପ୍ରଭୁ ହେଉଛନ୍ତି ଆପଣଙ୍କର ସଦାବେଳେ ହୃଦୟରେ, ପ୍ରଭୁ ଆପଣଙ୍କୁ ନିଜର କରିଛନ୍ତି।
ସବୁବେଳେ ସବୁବେଳେ ଯେମିତି ସିଏ ଭାଦ୍ର ମାସ ଯାଇକି ଆଶ୍ୱିନ ମାସ ହେଇଯିବ, ମୁଁ କେମିତି ଜଗା ପାଖକୁ ଯିବି।
କାର୍ତ୍ତିକରେ ବିଶେଷ ଭାବରେ ମନର ପରିବର୍ତ୍ତନ କ'ଣ ଆସେ କାର୍ତ୍ତିକରେ?
କାର୍ତ୍ତିକରେ ବହୁତ ତ କିଛି ଆସେ। ମାନେ ମୁଁ ତାର ସେତେବେଳେ ଏଠିକି ଆସେ ପୁରୀ ଧାମକୁ, ମୁଁ ତା ମୁହଁ ଦେଖିଦେଲେ ସଦାବେଳେ ମୁଁ କହେ ଯଦି ମୁଁ ଯିବିନି ତୋ ପାଖରୁ ଜଗନ୍ନାଥ, ମୋତେ ତୋ ଶରଣାଗତ କରିଦେ, ତୋ ମନ୍ଦିର ପାଖରେ ତୋ 22 ପାହାଚରେ ମୋତେ ରଖିଦେ, ମୁଁ ତ କେବେ ହେଲେ ସିଆଡ଼େ ଦୁନିଆକୁ ଫେରିବିନି। ଆଜି ସଂସାର ମୋର କିଛି ମନେ ପଡ଼ୁନି, କେବଳ ଜଗନ୍ନାଥ ଛଡ଼ା ସବୁ ଭୁଲି ଯାଇଛି, ସବୁ ଆଜ୍ଞା ଭୁଲି ଯାଇଛି, ଏବେ କେବଳ ଜଗନ୍ନାଥ। ସେଠିକି ସେ ପରେ ଗଲେ ସେ ମୋହ ମାୟାରେ ପଶିଲେ ସେଇଟା ଯଦି କିଛିଟା ମନେ ପଡ଼େ, ଜଗନ୍ନାଥ ବହୁତ ମନେ ପଡ଼ନ୍ତି।
ସଂସାର ଭିତରେ ପଶିଲେ ବି ଜଗନ୍ନାଥ ମନେ ପଡ଼ନ୍ତି, ଏଠି କିନ୍ତୁ ସଂସାର ମନେ ପଡ଼ୁନାହିଁ। ସେଇ ହେଉଛି ଆପଣଙ୍କର ଭକ୍ତି, ସେଇ ହେଉଛି ଆପଣଙ୍କର ଶ୍ରଦ୍ଧା ମା। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା କହୁଥିଲେ, କିଏ କହୁଥିଲେ? ଆଉ କ'ଣ ପଳେଇଲେ? ହଉ ମା, କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୁଁ ପ୍ରମୋଦିନୀ ମିଶ୍ର, ICDS ପ୍ରୋଜେକ୍ଟରେ କାମ କରୁଛି। ମୁଁ ICDS ପ୍ରୋଜେକ୍ଟରେ କାମ କରୁଛି। ପ୍ରମୋଦିନୀ, ମୋ ନାଁ ହେଉଛି ପ୍ରମୋଦିନୀ ମିଶ୍ର। ମୁଁ ଆଜି
ଆପଣଙ୍କ ନାଁ ପ୍ରମୋଦିନୀ ମିଶ୍ର। ଯେ ଆମେ ଆପଣଙ୍କୁ ଖାଲି ଏତିକି ପଚାରିବୁ, ଆପଣ ବ୍ରତଧାରୀ?
ନାଇଁ, ମୁଁ ବ୍ରତଧାରୀ ନୁହଁ, ମୁଁ ବ୍ରତଧାରୀଙ୍କ ସେବାକାରୀ।
ହଁ, ଭଲ କଥା। ମୁଁ ବ୍ରତଧାରୀ ନୁହେଁ, ମୁଁ ବ୍ରତଧାରୀଙ୍କ ସେବାକାରୀ। କେଡ଼େ ସୁନ୍ଦର କଥାଟେ କହିଲେ ମ। କେତେ ବର୍ଷ ଏଇ ବ୍ରତଧାରୀ ମାନଙ୍କର ସେବା କଲେଣି?
ମୁଁ 15 ବର୍ଷ ହେଲାଣି ଆଜ୍ଞା, ଚାକିରି ଆରମ୍ଭରୁ 15 ବର୍ଷ ହେଲାଣି। ଆଜିକି ଚାକିରି ଆରମ୍ଭରୁ 15 ବର୍ଷ ହେଲାଣି ଚାକିରି କଲିଣି। 15 ବର୍ଷ ହେଲାଣି ଏଇ ହବିଷ୍ୟାଳି ଆଉ ବିଭିନ୍ନ ପ୍ରକାର ସେବାରେ ମୁଁ ନିୟୋଜିତ ଅଛି। ଆଉ
ସେବାର ମନୋଭାବ ରହିଛି, ପ୍ରଭୁ ସେବା କରିବାର ସୁଯୋଗ ଦେଇଛନ୍ତି। ପ୍ରକୃତରେ ଯେଉଁ ମା ମାନେ ସବୁ ଆସିଛନ୍ତି, ସମସ୍ତଙ୍କର ଘର ଦ୍ୱାର, ପୁଅ ଝିଅ ନାତି ବୋହୂ ସବୁ ଅଛନ୍ତି, କିନ୍ତୁ ବର୍ତ୍ତମାନ ପାଖରେ କେହି ନାହାନ୍ତି। ଏଇମାନେ ହେଉଛନ୍ତି ତାଙ୍କର ସବୁ କିଛି। ଯେତେବେଳେ ଆପଣ ତ କହିବେ, ମୁଁ ଗଲେ ଆପଣ, ମୁଁ ଟିକେ ଜାଣିନି, ଟିକେ ଖଟେ ଟିକେ ହାଲକେଇକି ଟିକେ କହିଦେଲେ, ତାପରେ ଆପଣ ବିସ୍ତୃତ ଭାବରେ ପୁରାଣ ପଢ଼ିବେ। ଆଉ କ'ଣ ନାଇଁ ଆଗ୍ରହ ଅଛି। ଆଉ କି କଥା, ଘର କୋଉଠି ଆପଣଙ୍କର?
ଆମ ଘର ପୁରୀ ଆଜ୍ଞା।
ସେଇଥିପାଇଁ ଆଗକୁ ପଳେଇ ଆସିଛନ୍ତି। କିନ୍ତୁ ସେବା କଲେ ଲୁଚେଇକି ରଖିବେ। ମୁଁ ସେବା କରୁଛି କହିବେନି କୋଉଠି, ଏଇଟା ଖାଲି ମୁଁ ଆସ୍ତେ ଟିକେ କହିଦେଉଛି ଆପଣଙ୍କୁ, ହେଲା, କେହି ଜାଣିନାହାନ୍ତି। ସେବା ଯେଉଁ କଲେ ଲୁଚେଇବେ, ଯେତେ ପ୍ରକାର ଦାନ ଯେତେ ପ୍ରକାର ସେବା କାହାକୁ କହିବେନି, ପୁଣ୍ୟ ଫଳ କମ୍ ହେଇଯାଏ। ହଉ ମା, ଆପଣ ତ ବ୍ରତଧାରୀ ନୁହନ୍ତି, ମୁଁ ତଥାପି ମାର ସମ୍ମାନ ଦେବି। ହଁ, ଏଇମାନଙ୍କୁ ନେଇକି ଯେତେବେଳେ ରହୁଛନ୍ତି, ଆଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ଆପଣଙ୍କର। କେତେ ଚିନ୍ତିତ ହେଇପଡ଼ୁଛନ୍ତି, ସେ ଚିନ୍ତାରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରୁଛନ୍ତି।
ଆଜ୍ଞା, କାହିଁକି ନା ଆମର ବ୍ରତଧାରୀ ମାନଙ୍କରେ କାହାର ଦେହ ଖରାପ ହେଲା ତାଙ୍କ କଥା ବୁଝିବୁ, କି କେଉଁଠି ଦୀପ ଭିତରେ ଲଗେଇଦେଲେ, କି ଦୀପ ପାଖରେ ଲଗାଉଛନ୍ତି ଲୁଗାକୁ ଲାଗିଯିବ, କି ଚାହା ପିଇଲେ କି ନାହିଁ, ଅଭଡ଼ା ଠିକ୍ସେ ଖାଇଲେ କି ନାହିଁ, କିଏ ଦେହ ଖରାପ ହେଇଛି ତାଙ୍କୁ ଆଶା ଦିଦିଙ୍କ ପାଖକୁ ଆଣିବୁ କି ରେଫର କରିବୁ ମେଡ଼ିକାଲ, କି ସାଙ୍ଗରେ ଯିବୁ, ଏ ସବୁ ପ୍ରକାର କାମରେ ଆମେ ଖୁସି ଅଛୁ ଆଉ କରୁଛୁ ମଧ୍ୟ।
ପ୍ରକୃତରେ ସମସ୍ତେ କାର୍ତ୍ତିକ କରନ୍ତି, ଯେଉଁ ମା ମାନେ ଆସନ୍ତି ପୁଣ୍ୟ ପାଇବେ। ଆମେ ଯେଉଁ କହୁଛୁ ଯେ ମହାକାର୍ତ୍ତିକର ମହାପୁଣ୍ୟ ଆପଣ ହିଁ ପାଇବେ, କାରଣ ସମସ୍ତଙ୍କର ପୁଣ୍ୟ ଆପଣ ନେଇଯିବେ।
ନାଇଁ ଆଜ୍ଞା, ସେମିତି ନାହିଁ, ସବୁ ତ କାଳିଆର ଇଚ୍ଛା।
ମା ମାନେ ହସିଲେଣି ଆଙ୍କ କଥା ଶୁଣି।
ତା ବିନା ଇଚ୍ଛାରେ ଆଜ୍ଞା ଗଛର ପତ୍ର ହଲିବନି।
କୋଉଦିନ ଆଜ୍ଞା ଆପଣ ଏତେ ସୁରକ୍ଷା ଦଉଛନ୍ତି, ଏତେ ସଜାଗ ଅଛନ୍ତି, ସେଇଟା ଆପଣଙ୍କର ସେବା, ଭଲ ସେବା। କିନ୍ତୁ କୋଉଦିନ ଏମିତି ଦେଖିଥିବେ ଗୋଟେ ଏମିତି ଗୋଟେ ଦୃଶ୍ୟ ମା ମାନଙ୍କର, କୋଉ ମାର ଗୋଟେ ହେଇଥିବ, ଆପଣ ବିଚଳିତ ବିବ୍ରତ ହେଇଛନ୍ତି, ମହାପ୍ରଭୁ କରୁଣା କରିକି ଉଦ୍ଧାର କରିଦେଇଛନ୍ତି?
ଆଜ୍ଞା, ବୃନ୍ଦାବତୀ ନିବାସରେ ପ୍ରଥମ ଏଇ 3 ବର୍ଷ ତଳେ ଥରେ ନିଆଁ ଲାଗିଗଲା।
ନିଆଁ ଲାଗିଗଲା ପରେ ଆମେ ନିଜେ ମୁଁ ପାଣି ତାଙ୍କରି ବୋତଲରୁ ପାଣି ଆଣିକିରି ପକେଇଲି, ସେ ନିଆଁ ଲିଭେଇବା ପାଇଁ ଚେଷ୍ଟା କଲି, କିନ୍ତୁ ଲିଭିଲାନି। ତାପରେ ଅନ୍ୟମାନେ ସବୁ ବ୍ରତଧାରୀ ମୋତେ ସାହାଯ୍ୟ କଲେ, ଯେଝା ପାଣି ଯିଏ ଆଣିକିରି ପକେଇ ଚାଲିଲେ। ଏମିତି ହେଇକିରି ଭଗବାନଙ୍କ ଯେଉଁଟା ମୁଁ ଭାବୁଥିଲି ଯେ କିଛି ହେଇଯିବ, ଗଦି ସେଇଠି, ଲୁଗା ସେଇଠି, ଜିନିଷ ସେଇଠି, ଲୋକଙ୍କର ମା ମାନଙ୍କର ଲୁଗାପଟା ସେଇଠି, ସବୁ କିଛି ସେଇଠି ଦୀପ ଲଗେଇଥିଲେ ବୋଲେ ଲାଗିଗଲା। ଯାହା ହଉ ସମସ୍ତଙ୍କ ସହଯୋଗ ମୋ ପାଇଁ ରହିଛି। ସେ କହିଲେ ମୋ ଝିଅ ଆମେ ହଇରାଣ ହେଉଛି, ତେଣୁ ଆମେ ସମସ୍ତେ ସହଯୋଗ କଲେ ଏଇ ଜିନିଷଟା ହେଇଯିବ। ଯାହା ହଉ ସେମାନେ ମୋତେ ବୁଝିପାରିଲେ ଆଉ ମୋ ଚିନ୍ତାଧାରାକୁ ବୁଝିପାରିଲେ, ସେମାନେ ସମସ୍ତେ ସହଯୋଗ କଲେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେଇଠି ସେ ଜିନିଷ ଲିଭିଗଲା, ସମସ୍ତେ ସୁରକ୍ଷା ରହିଲେ। ମୁଁ ଯେଉଁ ୟା ତାପରେ ବି ଆମ୍ବୁଲାନ୍ସକୁ ହେରିକା ଆମର ନିଆଁ ଲିଭା ହେରିକାକୁ ଫୋନ୍ କରାହେଇଥିଲା, କିନ୍ତୁ କିଛି ଦରକାର ହେଲାନି।
ପ୍ରକୃତରେ ଏ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଆପଣ କାର୍ତ୍ତିକ ନ କଲେ ମଧ୍ୟ କାର୍ତ୍ତିକ ବ୍ରତଧାରୀମାନଙ୍କ ପାଖରେ ରହିଯାଇକି ମହାକାର୍ତ୍ତିକର ପୁଣ୍ୟ ପାଉଛନ୍ତି। ଏଇଥିପାଇଁ ସେ ଯାହା କଲେ ଆପଣ ଶୁଣୁଛନ୍ତି।
ଆଜ୍ଞା, ସେ ପୁରାଣ କଲେ ଆମେ ଶୁଣୁଛୁ, ସେ ଦୀପ ବସେଇଲେ ଆମେ ଜାଣୁଛୁ, ସେ ଖାଇବେ କି ନାହିଁ ଆମେ ବୁଝୁଛୁ। ଆମକୁ ବି ବହୁତ ଆନନ୍ଦ ଲାଗୁଛି। ବୃନ୍ଦାବତୀ ନିବାସରେ ଆମେ ସକାଳୁ ସ୍କୁଲ କରି ପୁଣି ଏଠିକି ଆସିକିରି ରାତି 10ଟା ଯାଏଁ ରହୁଛୁ। ତଥାପି ଆମକୁ ଏଇ ମା ମାନଙ୍କ ପାଇଁ କେମିତି ସେ ଯେଉଁ ଜାଗାରୁ ଆସିଛନ୍ତି ଆମେ ତାଙ୍କୁ ଏଣ୍ଟ୍ରି କରୁଛୁ, ସେଇ ଜାଗାରେ ସେ ପୁଣି କେମିତି ସୁରକ୍ଷାର ସହିତ ତାଙ୍କ ଘର ଲୋକଙ୍କ ପାଖରେ ପହଞ୍ଚିବେ ନିରୋଗୀ ଆଉ
ସୁସ୍ଥ ରହି ନିରାପଦ ରହି ଫେରିବେ। ଆପଣ ଯେଉଁ କଥାଟି କହିଲେ, ୟାରି ଗୋଟିଏ ମାସ ଭିତରେ ଗୋଟିଏ ଏମିତି ସ୍ନେହ ମମତାରେ ବାନ୍ଧି ହେଇଯାଆନ୍ତିନି?
ଗଲାବେଳକୁ ଆଜ୍ଞା ମାନେ ଏମିତି ସେମାନେ କାନ୍ଦନ୍ତି କୁଣ୍ଢେଇକିରି।
ସେ ପରିବେଶ ହବ, ଆମେ ବି ଦେଖେଇବା ଜୟ ଜଗନ୍ନାଥ ଟିଭିରେ ସେ ପରିବେଶ ବି ଦେଖେଇବା। ଏଇଲେ କାହିଁକି କାନ୍ଦିବା, ସେ ସମୟ ଆସିନି। ଏଇଲେ କନ୍ଦେଇବେନି ମହାପ୍ରଭୁ, ଏଇଲେ ହସ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ମା ଜଣେ ମୋତେ ପଛଆଡ଼େ ଖାଲି ହାତ ମାରୁଛନ୍ତି, ମୁଁ ଟିକେ କହିବି। ହଉ ମା, ଆଗକୁ ଆସନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବି। ମା ଆସନ୍ତୁ, ଯିଏ ଆସନ୍ତୁ ଆସନ୍ତୁ। ମା ନାଁ କ'ଣ କୁହନ୍ତୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁ କୁହନ୍ତୁ।
ମୋ ନାଁ ପ୍ରତିମା ଲେଙ୍କା, କଟକ ନିଆଳିରୁ ଆସିଛି।
ହଉ ମା, ପଛଆଡ଼େ ଥିଲେ କହୁଛନ୍ତି ଏତେ କ'ଣ କହୁଛନ୍ତି, ଆମକୁ ଦେବେ କି ନାହିଁ? ସମସ୍ତେ ପାଇବେ। କ'ଣ କାର୍ତ୍ତିକ କଥା କହିବେ ଟିକେ, ଆମ ମନ ଭିତରେ ଭକ୍ତି ଦେବେ।
କଥା ମୁଁ 2 ଦିନ ହେଲା ଆସିଛି। ମୁଁ ଗୋଟେ ଅନୁମତି, ମୋ ଆଣ୍ଠୁ କ'ଣ ହେଉଥିଲା, ମୁଁ କହିବାରୁ ଜଗନ୍ନାଥ ମୋତେ ଭଲ କରିଦେଲେ। ମୁଁ ଆଜି ଏମିତି ସୁରକ୍ଷାରେ 2 ଦିନ ହେଲା ମୋତେ ଦର୍ଶନ ଦଉନ୍ତି। କାଳିଆ ମୋତେ ଟାଣି ଆଇଲେ, ଡୋରି ନଗେଇ ଦେଲେ। ମୁଁ ଏତେ ସୁନ୍ଦର ଭାବରେ ଦେଖିଲି ବାବା, ଆମେ ମୋ ଜୀବନରେ ଦେଖିନଥିଲି।
ମାନେ ଏଇଠି ରହୁଛନ୍ତି ଟି, ଅନୁଭୂତି କ'ଣ ପାଇଲେ କହିବେ?
ଅନୁମତି ପାଇଲେ ମୋ ଆଣ୍ଠୁ ଭଲ ହେଇଗଲା, ବହୁତ ଅନୁମତି ପାଇଲି। ମୋର ଆଉ ଗୋଟିଏ ଅନୁମତି ଅଛି, ମୋ ନାତିଟି ବାହାଘର।
ଇଏ ଅନୁଭୂତି ମହାପ୍ରଭୁ ପୂରଣ କରିବେନି, କଦାପି ପୂରଣ କରିବେନି, କଦାପି। କାହିଁ କହିଲେ? ଇଏ ଆପଣ ପରା ବ୍ରତ କରୁଛନ୍ତି, ପ୍ରଭୁଙ୍କ ଚିନ୍ତା ନ କରି ନାତି ଚିନ୍ତା। ନା, ମୋଟେ କରିବେନି, ମୋଟେ କରିବେନି। ହେ, ଇଏ ସେଇଥିପାଇଁ ମୋତେ ପଛରୁ କହୁଥିଲେ ମୁଁ ଟିକେ କହିବି ନାତି କଥା, ବାହା ହଉନି। ନାତି ବାହା ହବ, ଠିକ ସମୟରେ ବାହା ହବ। କାହାର ଝିଅ ନାତୁଣୀ ବାହା ହବ, ଏଇ କଥା। ହେ ମା, କ'ଣ କଲ? ଏଇ କଥା ମା କହିବେ ବୋଲି। ହଉ ହଉ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମ ରଖିବା ପାଇଁ କି ଆପଣଙ୍କର ନାତି କଥା ଶୁଣୁ ଶୁଣୁ ପ୍ରଭୁ କହିଲେ କାର୍ଯ୍ୟକ୍ରମ ରଖ। ନେକ୍ସଟ ଯାହା ହଉ ମା, ଧନ୍ୟବାଦ, ଧନ୍ୟବାଦ ମା। ମା, ଆପଣଙ୍କ ନାଁ କ'ଣ?
ଦେବକୀ ଭୂତିଆ।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼, ଦାନଗଦି ବ୍ଲକ, ନୀଳମଣିଦେବପୁର ଶାସନ।
ଯାଜପୁର ବନ୍ଧୁ କ'ଣ ଶେଷରେ ଆସନ୍ତି? ଯାଜପୁର ବନ୍ଧୁ ପରା ବନ୍ଧୁଙ୍କ ଦ୍ୱାରୁ ଆଗ ଆସନ୍ତି।
ଆଜି ପଳେଇନୁ ମନ୍ଦିରକୁ, ଟିକେ ମନ୍ଦିର ଦର୍ଶନ, ଜଗନ୍ନାଥ ମନ୍ଦିର ଦର୍ଶନ।
କାଲି ତାହେଲେ ଆସିବେ, ଆଜି ଟିକେ ନାମ କରିଦେବା। ସମସ୍ତେ ପ୍ରଭୁଙ୍କର ନାଁ କରିବା, ନାମ ଧରିବା, ନାମ ହିଁ ଶ୍ରେଷ୍ଠ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମାନ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ପତିତପାବନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ହରି ବୋଲ ହରି
ବୋଲ ହରି ବୋଲ।
ହରି ବୋଲ। ଧନ୍ୟବାଦ ମା ମାନଙ୍କୁ, ମା ମାନଙ୍କୁ ଧନ୍ୟବାଦ, ଏପଟ ମା ମାନଙ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଦେବୁ। ଭକ୍ତବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ଇସାରା ଦେଲାଣି। ମା ମାନେ ଚତୁଃପାର୍ଶ୍ୱରେ ଭଗବାନଙ୍କର ନାମ କରୁଛନ୍ତି। କାର୍ଯ୍ୟକ୍ରମକୁ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆମେ କ'ଣ କହିବା? ସବୁ ମା ମାନେ ହୁଳହୁଳି ଦେବେ, ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରିବା।